Recording in progress.
ମାତା ଦେବହୂତିଙ୍କୁ ତତ୍ତ୍ୱ ବର୍ଣ୍ଣନା କରୁଛନ୍ତି। ତ ଆମେ ସେଇ କ୍ରମରେ ଆଗକୁ ବଢ଼ୁଛେ। ଭଗବାନ ହେଉଛନ୍ତି ପରମ ପୁରୁଷ। ଭଗବାନ ହେଉଛନ୍ତି ପରମ ପୁରୁଷ ଏବଂ ସେ ହେଉଛନ୍ତି ଅନାଦି। ସେ ହେଉଛନ୍ତି ଅନାଦି ଏବଂ ଭଗବାନ ହେଉଛନ୍ତି ନିର୍ଗୁଣ। ଭଗବାନ ହେଉଛନ୍ତି ନିର୍ଗୁଣ। ଆମେ ଭଗବତ ଗୀତାରେ ସପ୍ତମ ଅଧ୍ୟାୟର ଯଦି ଦ୍ୱାଦଶ ଶ୍ଲୋକଙ୍କୁ ଉଦ୍ଧାର କରିବା, ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ୍ ବିଧି ନ ତ୍ୱହଂ ତେଷୁ ତେ ମୟି। ଏଠି ଭଗବାନ କହୁଛନ୍ତି ଯେ ଅର୍ଜୁନ, ଏ ସଂସାରରେ ଥିବା ତିନୋଟି ଯେଉଁ ଗୁଣ ଅଛି, ସତ୍ୱ, ରଜ, ତମ, ଇଏ ମୋର ଶକ୍ତି ଦ୍ୱାରା ପ୍ରକଟ ଅଟନ୍ତି, ଅର୍ଥାତ୍ ମୁଁ ଏହାକୁ ପ୍ରକଟ କରିଛି। ଯେହେତୁ ମୁଁ ସେମାନଙ୍କୁ ପ୍ରକଟ କରିଛି, ସେମାନେ ମୋର ଇଙ୍ଗିତରେ, ମୋର ଅଧ୍ୟକ୍ଷତାରେ ଗତି କରନ୍ତି, କିନ୍ତୁ ସେମାନେ ମୋ ଭିତରେ ଥିଲେ ମଧ୍ୟ ମୁଁ ସେମାନଙ୍କ ଭିତରେ ନାହିଁ। ଅର୍ଥାତ୍ ଭଗବାନ ସମସ୍ତ ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି, ସମସ୍ତ ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ହେଉଛନ୍ତି ନିର୍ଗୁଣ, କୌଣସି ଗୁଣ ତାଙ୍କୁ ସ୍ପର୍ଶ କରିନଥାଏ। ଏବଂ ସେହି ପ୍ରକାର ତ୍ରୟୋଦଶ ଅଧ୍ୟାୟକୁ ଯଦି ଉଦ୍ଧାର କରିବା, ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣଂ ଗୁଣସଙ୍ଗସ୍ୟ ସଦସଦ୍ୟୋନି ଜନ୍ମସୁ। ଯେତେବେଳେ ଜୀବ ଏ ପ୍ରକୃତିର ମାୟାରେ ସ୍ଥିତ ହୋଇ ଏ ତିନି ଗୁଣକୁ ଉପଭୋଗ କରିବାକୁ ଲାଗିଥାଏ ଏବଂ ତା ପ୍ରତି ଆସକ୍ତି ଦେଖାଇଥାଏ ଏବଂ ତାର ଉତ୍କୃଷ୍ଟତା, ତାର ନିକୃଷ୍ଟତାର କାରଣରୁ ସେ ବାରମ୍ବାର ବାରମ୍ବାର ଏହି ଭୂତ ପ୍ରକୃତିରେ ଜନ୍ମ ନେଇଥାଏ। କିନ୍ତୁ ବାସ୍ତବରେ ସେ ପୁରୁଷ ନୁହେଁ। ମନୁଷ୍ୟ ବାସ୍ତବରେ ସେ ପୁରୁଷ ନୁହେଁ। ସେ କାହିଁକି ପୁରୁଷ ବୋଲି ନିଜକୁ ଭାବିଥାଏ ନା ଏ ପ୍ରକୃତିର ମାୟାରେ, ଏ ପ୍ରକୃତିର ମାୟାରେ। କିନ୍ତୁ ବାସ୍ତବ ପୁରୁଷ ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମେତି ଚାପ୍ୟୁକ୍ତୋ ଦେହେସ୍ମିନ୍ ପୁରୁଷୋ ପରଃ ଚ ଅପି ଉକ୍ତଃ। ଉପଦ୍ରଷ୍ଟାନୁମନ୍ତା ଚ, ଶରୀର ଭିତରେ ଜଣେ ପୁରୁଷ ରହିଛନ୍ତି, ସିଏ ହେଉଛନ୍ତି ଉପଦ୍ରଷ୍ଟା ଅନୁମନ୍ତା। ସେ ଦେଖନ୍ତି, ଆମର କାମକୁ ଦେଖନ୍ତି, ଅନୁମତି ପ୍ରଦାନ କରନ୍ତି। ସେ ହେଉଛନ୍ତି ଭର୍ତ୍ତା, ପାଳନକର୍ତ୍ତା, ମହେଶ୍ୱର, ସମସ୍ତ ଈଶ୍ୱରମାନଙ୍କର ସେ ହେଉଛନ୍ତି ଶ୍ରେଷ୍ଠ। ପରମାତ୍ମେତି, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପରମାତ୍ମା ଚ ଅପି ଉକ୍ତ, ସେ ପରମାତ୍ମା ରୂପରେ ମଧ୍ୟ ଆମର ଶରୀରରେ ଅଛନ୍ତି। ଦେହେସ୍ମିନ୍ ପୁରୁଷ ପର, ବାସ୍ତବରେ ସିଏ ହେଉଛନ୍ତି ପୁରୁଷ, ବାସ୍ତବରେ ସିଏ ହେଉଛନ୍ତି ପୁରୁଷ।
ଏବଂ ପୁଣି ଭାଗବତ କ'ଣ କହୁଛନ୍ତି? ଅନାଦି ଆତ୍ମା ପୁରୁଷ ନିର୍ଗୁଣ ପ୍ରକୃତି ପରଃ। ଅନାଦି ସିଏ ପୁରୁଷ, ସିଏ ନିର୍ଗୁଣ ଏବଂ ସିଏ ହେଉଛନ୍ତି ପ୍ରକୃତି ପରଃ। ଏ ଯେଉଁ ଭୌତିକ ଜଗତ ଅଛି, ଏ ଭୌତିକ ଜଗତ ଭଗବାନଙ୍କ ଠାରୁ ସୃଷ୍ଟି ହେଲେ ମଧ୍ୟ ଏ ଭୌତିକ ଜଗତ ଭଗବାନଙ୍କୁ କେବେ ହେଲେ କବଳିତ କରିନଥାଏ। ଭଗବାନ କେବେ ହେଲେ ଭୌତିକ ଜଗତରେ କବଳିତ ହେଇନଥାନ୍ତି। ଯେମିତି ଏହାର ଉଦାହରଣ ନେଇପାରିବା, ଭଗବତ ଗୀତା ମଧ୍ୟ ଉଦାହରଣ ମୁଁ କହିଥିଲି। ମାୟା ଭଗବାନଙ୍କୁ କେବେ ହେଲେ କବଳିତ କରିପାରେ ନାହିଁ। ଯେମିତିକି ଆମର ଯଦି ବର୍ଷା ରହିଛି, ମେଘ, ଆମେ କ'ଣ କହୁଛେ? ଆରେ ଆଜି ସୂର୍ଯ୍ୟ ଦେଖାଯାଉନାହାନ୍ତି, ମେଘ ହେଇଛି, ଆଜି ମେଘ ଢାଙ୍କି ଦେଇଛି, ଆଜି ସୂର୍ଯ୍ୟ ଢାଙ୍କି ହେଇଯାଇଛନ୍ତି। କାହା ଦ୍ୱାରା? ମେଘ ଦ୍ୱାରା। କିନ୍ତୁ ବାସ୍ତବରେ ଯଦି ଚିନ୍ତା କରିବା, ମେଘ ଦ୍ୱାରା ସୂର୍ଯ୍ୟ ଢାଙ୍କି ହେଇଛନ୍ତି ନା ମେଘ ଦ୍ୱାରା ଆମେ ନିଜେ ଢାଙ୍କି ହେଇଛେ? ମେଘ ଦ୍ୱାରା ସୂର୍ଯ୍ୟ ଢାଙ୍କି ହେଇଛନ୍ତି ନା ମେଘ ଦ୍ୱାରା ଆମେ ନିଜେ ଢାଙ୍କି ହେଇଛେ? ଚିନ୍ତା କରନ୍ତୁ। ସୂର୍ଯ୍ୟ ସିନା ଆମକୁ ଦେଖାଯାଉନାହାନ୍ତି, ଯଦି ସୂର୍ଯ୍ୟ ମେଘ ଦ୍ୱାରା ଢାଙ୍କି ହେଇଥାନ୍ତେ କାହାକୁ ବି ଦେଖାଯାଆନ୍ତେନି। କିନ୍ତୁ ସୂର୍ଯ୍ୟ ଆମକୁ ଦେଖା ନଗଲେ ଆଉ ଗୋଟେ ଜାଗାରେ ଦେଖାଯାଉଛନ୍ତି, ଆଉ ଜଣକୁ ଦେଖାଯାଉଛନ୍ତି, ଯେଉଁଠି ମେଘ ନାହିଁ ସେଠି ଦେଖାଯାଉଛନ୍ତି। ଏମିତି ତ ଜଣାପଡ଼ୁଛି ଗୋଟେ ଗୋଟେ ସହରରେ, ଗୋଟେ ସହରର ଗୋଟେ ପାଖରେ ସୂର୍ଯ୍ୟ ଦେଖାଯାଉନଥିଲା, ଆଉ ଗୋଟେ ପାଖରେ ସୂର୍ଯ୍ୟ ଦେଖାଯାଆନ୍ତି। ବେଳେବେଳେ ଆମେ ଦେଖିଥିବା ଏ ପ୍ରକାର। ବେଳେବେଳେ ଆମେ ଦେଖିଥିବା ସୂର୍ଯ୍ୟ ଗୋଟିଏ ମାନେ ସ୍ଥାନରେ ଦେଖାଯାଆନ୍ତି, ଗୋଟିଏ ସ୍ଥାନରେ ଦେଖାଯାଆନ୍ତି। ତେଣୁ ବାସ୍ତବରେ ସୂର୍ଯ୍ୟଙ୍କୁ କେବେ ହେଲେ ମେଘ ଢାଙ୍କି ନଥାଏ। ସୂର୍ଯ୍ୟ ଏବଂ ଆମ ମଧ୍ୟରେ ମେଘ ଆମକୁ ଢାଙ୍କି ଦେଇଥାଏ, ଯାହାଫଳରେ ଆମେ ସୂର୍ଯ୍ୟକୁ ଦେଖିପାରୁନାହୁଁ। ତେଣୁ ମାୟା ମଧ୍ୟ ସେଇ ପ୍ରକାର, ସେ ଆମକୁ ଢାଙ୍କି ଦେଇଥାଏ। ତେଣୁ ଆମେ ଭଗବାନଙ୍କୁ ଦେଖି ନପାରୁ, ଆମେ ଭଗବାନଙ୍କୁ ଦେଖିପାରୁନାହୁଁ। କିନ୍ତୁ ବାସ୍ତବରେ ଭଗବାନ ହେଉଛନ୍ତି ଏ ପ୍ରକୃତିରୁ ଉର୍ଦ୍ଧ୍ୱରେ। ସେ ହେଉଛନ୍ତି ଏ ପ୍ରକୃତିର ଉର୍ଦ୍ଧ୍ୱରେ। ଯେଉଁ ପ୍ରକାର ଭାବରେ ସୂର୍ଯ୍ୟ ଚାରିଆଡ଼େ ବିଚ୍ଛୁରିତ ହୋଇ ରହିଥାଏ, ସେ ପ୍ରକାର ଭଗବାନ ବା ପରମାତ୍ମା ସିଏ ହେଉଛନ୍ତି ସ୍ୱୟଂ ଜ୍ୟୋତି ସମ୍ପନ୍ନ, ସ୍ୱୟଂ ପ୍ରଭ, ଏବଂ ତାଙ୍କର ପ୍ରଭା ବା ତାଙ୍କର ଚେତନା ଶକ୍ତିରେ ସିଏ ସମସ୍ତଙ୍କ ପାଖରେ ପରମାତ୍ମା ରୂପରେ ବିରାଜିତ ହୋଇ ରହିଥାନ୍ତି। ପ୍ରତ୍ୟେକ ଧାମା ସେ ହେଉଛନ୍ତି କ'ଣ ଆହୁରି? ପ୍ରତ୍ୟେକ ଧାମା। ପ୍ରତ୍ୟେକ ଧାମା ସ୍ୱୟଂ ଜ୍ୟୋତି ବିଶ୍ୱଂ ଜେନ ସମନ୍ୱିତ, ଅର୍ଥାତ୍ ସେ ପ୍ରତ୍ୟେକ ଧାମା ସର୍ବତ୍ର ଦୃଶ୍ୟମାନ, ସିଏ ସର୍ବତ୍ର ଦୃଶ୍ୟମାନ। କାଲି ତ ଆମେମାନେ ନୃସିଂହ ଚତୁର୍ଦ୍ଦଶୀ ପାଳନ କଲେ, ଇଏ ପରମ ଉଦାହରଣ, ଇଏ ପରମ ଉଦାହରଣ। ବାସ୍ତବରେ ଭଗବାନ କେବଳ ନିଜର ଭକ୍ତର ବଚନ ରକ୍ଷା କରିବା ପାଇଁ, ନିଜର ଭକ୍ତର ବଚନ ରକ୍ଷା କରିବା ପାଇଁ ସେ କ'ଣ କରିଛନ୍ତି ନା ଗୋଟିଏ ଖମ୍ବ ଭିତରୁ ବାହାରିଛନ୍ତି। କେବଳ ମାନେ ଭକ୍ତକୁ କେବଳ ବଚନ ଦିଆଯାଇଛି, ଗୋଟିଏ ଭକ୍ତକୁ ବଚନ ଦିଆଯାଇଥିବା କାରଣରୁ ସେ କ'ଣ କରିଛନ୍ତି? ଖମ୍ବ ଭିତରୁ ବାହାରିଛନ୍ତି। ଗୋଟେ ଉଦାହରଣ, ଗୋଟେ ମିନିଟ୍। ହରେ କୃଷ୍ଣ। ହଁ, ଏ ଶ୍ଲୋକଟା ମୁଁ ଖୋଜୁଥିଲି ଆକ୍ଚୁଆଲି। ହଁ, ବଢ଼ିଆ। ଭାଗବତମର ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ନୃସିଂହଙ୍କର ଆବିର୍ଭାବର କାରଣ ବର୍ଣ୍ଣନା ଅଛି। ସତ୍ୟଂ ବିଧାତୁଂ ନିଜଭୃତ୍ୟ ଭାଷିତಂ ବ୍ୟାପ୍ତିଂ ଚ ବ୍ରୂତେ ସ୍ୱ ଅଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟ ଅଦ୍ଭୁତ ରୂପ ଉଦ୍ହୃତಂ ସ୍ତମ୍ଭେ ସ୍ତମ୍ଭେ ସ୍ତଭାୟାଂ ନ ମୃଗଂ ନ ମାନୁଷಂ। ତ ନୃସିଂହଙ୍କର ପ୍ରକୃତରେ ଅବତାର ହେବାର ବା ପ୍ରକଟ ହେବାର କାରଣ କ'ଣ? ସତ୍ୟଂ ବିଧାତୁଂ, ସତ୍ୟ ପ୍ରମାଣ କରିବା ପାଇଁ। କାହାର ସତ୍ୟ ପ୍ରମାଣ କରିବା ପାଇଁ? ନା ପ୍ରହ୍ଲାଦଙ୍କର, ନିଜର ଭକ୍ତଙ୍କର। ନିଜ ଭକ୍ତ ନିଜ ଭୃତ୍ୟ ଭାଷିତ, ନିଜର ଭୃତ୍ୟ ବା ନିଜର ଭକ୍ତଙ୍କର ଭାଷିତ କଥାକୁ ସତ୍ୟଂ ବିଧାତୁଂ, ସତ୍ୟ କରିବା ପାଇଁ। ଇଏ ହେଉଛନ୍ତି ହରି, ଯିଏକି ନିଜର ଭକ୍ତର କଥାକୁ ସତ୍ୟ ପ୍ରମାଣ କରିବା ପାଇଁ ବ୍ୟାପ୍ତିଞ୍ଚ ଭୂତେ ସ୍ୱ ଅଖିଳେଷୁ ଚାତ୍ମନ, ନିଜ ଅନୁସାରେ ସିଏ ସେଠାରେ ସୃଷ୍ଟି ହେଇଥିଲେ, ଆତ୍ମନ ପ୍ରକାଶିତ ହେଇଥିଲେ। ଅଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତ ରୂପମ, ଅତି ଅଦ୍ଭୁତ, ଯାହାକି ଅଦୃଶ୍ୟ, ଯାହାକି ଦୃଶ୍ୟ ନଥିଲା, ସେଇ ପ୍ରକାର ଏକ ଅଦ୍ଭୁତ ରୂପରେ ନୃସିଂହ ଭଗବାନ କ'ଣ କରିଥିଲେ? ପ୍ରକଟ ହେଇଥିଲେ। ସ୍ତମ୍ଭେ ସଭାୟାଂ, ସେ ସଭାର ମଧ୍ୟରେ ଥିବା ସ୍ତମ୍ଭରୁ ସେ କହିଲେ ନା, ତୋର ହରି ଯଦି ସବୁଠାରେ ଅଛନ୍ତି, କ'ଣ ଏ ଖମ୍ବ ଭିତରେ ବି ଅଛନ୍ତି? ପ୍ରହ୍ଲାଦ କହିଲେ ହଁ, ସବୁଠି ଅଛନ୍ତି। ଯଦି ଭଗବାନ ସବୁଠି ଅଛନ୍ତି, ଏ ଖମ୍ବ ଭିତରେ କାହିଁକି ନାହାନ୍ତି? ଏ ଭିତରେ ବି ଅଛନ୍ତି। ପ୍ରହ୍ଲାଦ କହିବା କ୍ଷଣି ହରି ଭକ୍ତର କଥାକୁ ରକ୍ଷା କରିବା ପାଇଁ ସେ ଭିତରୁ ପ୍ରକଟ ହେଇଛନ୍ତି। କେମିତି? ନ ମୃଗଂ ନ ମାନୁଷମ। ମୃଗମାନେ ପଶୁ, ନା ସିଏ ପଶୁ ନା ସିଏ ମନୁଷ୍ୟ। ପଶୁ ବି କହିହେବନି, ମନୁଷ୍ୟ ବି କହିହେବନି। କାହିଁକି ନା ହିରଣ୍ୟକଶ୍ୟପକୁ ଥିଲା ନା, ସିଏ ପଶୁ ବି ତାକୁ ମାରିପାରିବ ନାହିଁ କି ମନୁଷ୍ୟ ବି ମାରିପାରିବ ନାହିଁ। ତେଣୁ ଭଗବାନ ଏହି ପ୍ରକାର ଏକ ଅବତାର ନେଇଥିଲେ ଯେ ସିଏ ନା ପଶୁ ଥିଲେ ନା ମନୁଷ୍ୟ ଥିଲେ, ସେଥିରୁ ସିଏ ଉର୍ଦ୍ଧ୍ୱକୁ ଯାଇଥିଲେ। ତ ଏହି ପ୍ରକାର ଭଗବାନ କ'ଣ କରିଥାନ୍ତି ନା ସର୍ବତ୍ର ସିଏ ବ୍ୟାପକ ହେଇ ରହିଥାନ୍ତି। କେବଳ ଭକ୍ତିରେ ଭଗବାନଙ୍କୁ ପ୍ରକଟ କରିହେବ। ତ ବହୁତ ବିଷୟ ଅଛି ନୃସିଂହ ବିଷୟରେ, ବହୁତ ତତ୍ତ୍ୱ ଅଛି। ପ୍ରଭୁ ଭଗବାନ ନୃସିଂହ ବିଷୟରେ ବହୁତ ତତ୍ତ୍ୱ ଅଛି। ସେ ତତ୍ତ୍ୱକୁ ଯଦି ଆମେ ଯିବା, ଆମେ ବହୁତ କିଛି ପାଇପାରିବା। ପ୍ରକୃତରେ ନୃସିଂହଙ୍କର ଯେଉଁ ଅବତାର ହେଇଥିଲା, ସେ ଅବତାର ଯଦି ଆମେ ଦେଖିବା, ହିରଣ୍ୟକଶ୍ୟପ ମୃତ୍ୟୁରେ ମାନେ ଦେବୀମାନେ ପ୍ରଥମେ ଖୁସି ହେଇଥିଲେ। ଦେବୀମାନେ ପ୍ରଥମେ ଖୁସି ହେଇଥିଲେ। ତାର କାରଣ ବି ରହିଛି, ଆମେ ସିଆଡ଼େ ଯିବାନି, ବହୁତ ସମୟ ଲାଗିଯିବ। ତ ଏଇ ପ୍ରକାର ଭଗବାନ ସର୍ବତ୍ର ବିଦ୍ୟମାନ ଅଟନ୍ତି, ସର୍ବତ୍ର ବିଦ୍ୟମାନ ଅଟନ୍ତି ଭଗବାନ। ସେହି ଭଗବାନ ଯିଏ ହେଉଛନ୍ତି ଅନାଦି, ଯିଏ ହେଉଛନ୍ତି ପୁରୁଷ, ଯିଏ ହେଉଛନ୍ତି ନିର୍ଗୁଣ ଏବଂ ଯିଏ ହେଉଛନ୍ତି ସର୍ବତ୍ର ଦୃଶ୍ୟମାନ ଏବଂ ସିଏ ହେଉଛନ୍ତି ସ୍ୱୟଂ ଜ୍ୟୋତି ସମ୍ପନ୍ନ। ୟାକୁ ମଧ୍ୟ ଆମେ ଭାଗବତମରେ, ଏଇ ଭଗବତ ଗୀତାରେ ପାଠ କରିଛେ। ଭଗବାନ ନିଜେ କହିଛନ୍ତି ଯେ ସେଇ ବ୍ରହ୍ମ ଜ୍ୟୋତିର ଆଧାର ହେଉଛି ମୁଁ। ଅର୍ଥାତ୍ ଭଗବାନ ହେଉଛନ୍ତି ଜ୍ୟୋତି ସମ୍ପନ୍ନ, ସ୍ୱୟଂ ନିଜେ ଜ୍ୟୋତି ସମ୍ପନ୍ନ, ତାଙ୍କଠାରୁ ଆଲୋକ ଉଦ୍ଭାସିତ ହେଇଥାଏ। ସେଥିପାଇଁ ତ ନିଜର ଧାମରେ କୌଣସି ପ୍ରକାର ଆଲୋକର ଆବଶ୍ୟକତା ନଥାଏ। ଭଗବାନଙ୍କର ଆଲୋକରେ ସମସ୍ତେ ଆଲୋକିତ ହେଇଥାନ୍ତି। ପୁଣି କ'ଣ କହୁଛନ୍ତି ଭଗବାନ? କପିଳ ଦେବ କହୁଛନ୍ତି, ମାତା, ସିଏ ହେଉଛନ୍ତି ବିଶ୍ୱଂ, ଅର୍ଥାତ୍ ସିଏ ହେଉଛନ୍ତି ସୃଷ୍ଟିର କାରଣ। ସେ ହେଉଛନ୍ତି ସୃଷ୍ଟିର କାରଣ ଏବଂ ସିଏ ହେଉଛନ୍ତି ବିଶ୍ୱଂ ଜେନ ସମନ୍ୱିତଂ, ଯାହାଦ୍ୱାରା ସମସ୍ତ ସୃଷ୍ଟି ପାଳନ ହୋଇଥାଏ, ଯାହାଦ୍ୱାରା ସମସ୍ତ ସୃଷ୍ଟି ପାଳନ ହୋଇଥାଏ। ଆମେ ଯଦି ଭଗବତ ଗୀତାଙ୍କୁ ଉଦ୍ଧାର କରିବା, ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତି ଉଦାହୃତଃ ଯୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତି ଅବ୍ୟୟ ଈଶ୍ୱରଃ। ଜଣେ ପରମ ଦିବ୍ୟ ପୁରୁଷ ଅଛନ୍ତି, ସେ ହେଉଛନ୍ତି ଅବିନାଶୀ ପରମାତ୍ମା, ଯିଏକି ଅପରିବର୍ତ୍ତନୀୟ ଏବଂ ଯାହାର ନିୟମରେ ସ୍ତ୍ରୀଲୋକ ପାଳନ ହୋଇଥାଏ। ତେଣୁ ସିଏ ନିୟାମକ ରୂପରେ, ଅର୍ଥାତ୍ ନିୟମକର୍ତ୍ତା ରୂପରେ, ନିୟନ୍ତ୍ରକ ରୂପରେ ତିନି ଲୋକରେ ବ୍ୟାପ୍ତ ହୋଇଥାନ୍ତି ଏବଂ ସମସ୍ତ ଜୀବଙ୍କୁ ପାଳନ କରିଥାନ୍ତି। ସେ ହେଉଛନ୍ତି ଭଗବାନ, ସେଇ ପରମାତ୍ମା। ତେଣୁ ଏହି ପ୍ରକାର ଯଦି ଏହି ବିଷୟକୁ ଆମେ ଦେଖିବା, ଯାହା ଆମେ ଭଗବତ ଗୀତାରେ ପାଠ କରିଥିଲେ ତାଠାରୁ ଟିକେ ଅଧିକ ବିଷୟ ଏଥିରେ ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ସେ ମଧ୍ୟ ଆମେ ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଅଧ୍ୟାୟରେ ସବୁ ପାଠ କରିଥିଲେ ତତ୍ତ୍ୱ। ତ ସେଇ ତତ୍ତ୍ୱକୁ ଏଠାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତ ଏ ପ୍ରକାର ଭଗବାନଙ୍କର ବିଷୟକୁ କପିଳ ମୁନି କ'ଣ କରିଛନ୍ତି? ମାତା ଦେବହୂତିଙ୍କ ଆଗରେ ରଖିଛନ୍ତି। ତାପରେ କ'ଣ କହିଛନ୍ତି? ସ ଏଷ ପ୍ରକୃତି ସୂକ୍ଷ୍ମା ଦୈବୀ ଗୁଣମୟୀ ବିଭୁ। ଯେତେବେଳେ ଭଗବାନ ଭୌତିକ ଶକ୍ତି ପ୍ରକଟ କରିଥାନ୍ତି, ସେତେବେଳେ ଏଇ ଯେଉଁ ତ୍ରିଗୁଣ ସତ୍ୱ ରଜ ତମ ଇଏ ମଧ୍ୟ ଭଗବାନଙ୍କ ଠାରୁ ପ୍ରକଟିତ ହୋଇଥାଏ। ଇଏ ମଧ୍ୟ ଭଗବାନଙ୍କ ଠାରୁ ପ୍ରକଟିତ ହୋଇଥାଏ। କିନ୍ତୁ ଇଏ କେବେ ହେଲେ ଭଗବାନଙ୍କୁ ଆବୃତ କରିପାରିବ ନାହିଁ। ମୁଁ ଏବେ କହିଲି ଯାହା, ଇଏ କେବେ ଭଗବାନଙ୍କୁ ଆବୃତ କରିପାରିବ ନାହିଁ। ଯଦି ଆମେ ପ୍ରଥମ ସ୍କନ୍ଦକୁ ଟିକେ ମନେ ପକାଇବା, ଯେତେବେଳେ ବ୍ୟାସଦେବ ନିଜେ ଶାନ୍ତି ପାଇପାରିଲେନି ଭଗବାନଙ୍କର ବିଷୟକୁ, ଯେତେବେଳେ କି ବେଦ ଉପନିଷଦର ମାନେ ଆଣି ରଖିଲେ, ସେତେବେଳେ ସିଏ ଆଗତ କଳିଯୁଗ ପାଇଁ ଯେଉଁଠି ଲୋକମାନେ ଜ୍ଞାନ ଶୂନ୍ୟ ଥିବେ, ଯେଉଁଠି ଧର୍ମ ତିନି ପାଦ ନଷ୍ଟ ହୋଇଯାଇଥିବ, ସେମାନଙ୍କୁ ବାସ୍ତବିକ ଗତି ପ୍ରଦାନ କରିବା ପାଇଁ, ସେମାନଙ୍କୁ ବାସ୍ତବିକ ଉଦ୍ଧାର କରିବା ପାଇଁ, ସେମାନଙ୍କ ଭିତରେ ଯେଉଁ ଭକ୍ତି ଭାବନା ସମ୍ପୂର୍ଣ୍ଣ ରୂପେ ଲୋପ ହୋଇଯାଇଥିବ ତାକୁ ପୁନଃ ଜାଗୃତ କରିବା ପାଇଁ କ'ଣ ଉପାୟ କରିବେ, ସେ ଅନୁପାୟ ହୋଇଯାଇଥିଲେ। ଏବଂ ଯେତେବେଳେ ସିଏ ଏଇ ଉପାୟକୁ ଖୋଜି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ସେତେବେଳେ ସେଇ ଭୌତିକ ଶକ୍ତିକୁ ସେ ଦେଖୁଛନ୍ତି ଭଗବାନଙ୍କର। ଭଗବାନଙ୍କର ସୃଷ୍ଟ ସେ ଭୌତିକ ଶକ୍ତି ନିଜ ଆଗରେ ଦେଖୁଛନ୍ତି। ଏଥିରୁ ଆମେ ଏହା ଜାଣିପାରୁଛେ ଯେ ଭଗବାନଙ୍କୁ କୌଣସି ଶକ୍ତି ଆବୃତ କରିପାରେ ନାହିଁ। ଭଗବାନଙ୍କୁ କୌଣସି ଶକ୍ତି ଆବୃତ କରିପାରେ ନାହିଁ। ଆବୃତ ଆମେ ଭଗବାନଙ୍କ ଶକ୍ତି ଦ୍ୱାରା ହେଇଥାଉ। ଯେମିତିକି ଗୋଟିଏ ଛାଇ, ଆମେ ଯଦି ସୂର୍ଯ୍ୟ କିରଣ ଆଗରେ କିଛି ରଖିଦେବା, ଗୋଟେ ଛାଇ ସୃଷ୍ଟି ହେବ। ଆମେ କହିପାରିବା କି ଯେ ଯେଉଁ ବସ୍ତୁଟି ରଖିଲେ ସେ ବସ୍ତୁଟା ସୂର୍ଯ୍ୟଙ୍କୁ ଢାଙ୍କିଦେଲା? ନାଇଁ, ସୂର୍ଯ୍ୟ କିରଣର ଆଗରେ ରହିଲା, କିନ୍ତୁ ସେ ସୂର୍ଯ୍ୟଙ୍କୁ ଢାଙ୍କିନି। ବାସ୍ତବରେ ଯେଉଁ କ୍ଷେତ୍ରରେ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହେବା କଥା, ସେଇ ସ୍ଥାନଟାକୁ ସେ ଢାଙ୍କିଦେଲା। ତେଣୁ ସେଇ ସୀମିତ ସ୍ଥାନ ଛାୟା ପ୍ରଦାନ ହେଲା। ଯଦି ଭଗବାନଙ୍କର ସେଇ ଭୌତିକ ସୃଷ୍ଟି ଜଗତରେ ବ୍ୟବହାର ହେଇଛି, କିନ୍ତୁ ବଦ୍ଧ ଜୀବନ ବା ମନୁଷ୍ୟ ଆବଦ୍ଧ କାରଣରୁ ସେଇ ଭୌତିକ ଜଗତର ମାୟାରେ ସେ ପଡ଼ି ରହିଛି। ଆଜି ଗୋଟେ ଉଦାହରଣ ଏମିତି ଥିଲା, ଇଏ ବାସ୍ତବିକ ଉଦାହରଣ ଆମର ସବୁ ଜୀବନରେ ଆସିଥିବେ। ତିନୋଟି ଘର ଅଛି, ତିନି ଜଣଙ୍କର ସନ୍ତାନ ଗଲେ, କିଛି କିଛି ଦୁଷ୍ଟାମି କଲେ, ତ ଘରକୁ ଫେରିଲେ, ତିନି ଜଣ ଯାକ ଘରେ ଗାଳି କଲେ, ତାଙ୍କୁ କ'ଣ କଲେ, କବାଟ ଦେଇଦେଲେ, ବୋଲେ ତୁମକୁ ଆଜି ସଜା ଯେ ତୁମକୁ 2 ଘଣ୍ଟା ପର୍ଯ୍ୟନ୍ତ ଘରକୁ ପ୍ରବେଶ କରିବାକୁ ଦିଆହେବନି, ସେମିତି ବାହାରେ ଥାଅ। ପ୍ରଥମ ବ୍ୟକ୍ତି କହିଲେ, ଆରେ ବଢ଼ିଆ ତ ହେଲା, ମୁଁ ତ ସେଠି ନାଚ ଦେଖୁଥିଲି, ଘରକୁ ଆସିଲି, ଘରେ ତ ଛାଡ଼ୁନାହାନ୍ତି, ବଢ଼ିଆ ହେଲା ନାଚ ଦେଖିବାକୁ, ସେ ପୁଣି ନାଚ ଦେଖିବାକୁ ପଳେଇଲା। ଦ୍ୱିତୀୟ ବ୍ୟକ୍ତି ସିଏ କହିଲା, ନାଇଁ ନାଇଁ, ସେଠାକୁ ଗଲେ ପୁଣି ଆଉ ଥରେ ଗାଳି ଶୁଣିବାକୁ ପଡ଼ିବ, ମୁଁ ସେଠାକୁ ଯିବିନି, ସାଙ୍ଗ ଘରକୁ ଯିବି। ପଳେଇଲା, କିନ୍ତୁ ସେଇ ଯେଉଁ କାରଣ ଯୋଗୁଁ ତାଙ୍କୁ କବାଟ ଦିଆହେଇଥିଲା ସେଇ କାରଣ କରିନାହାନ୍ତି, ଆଉ କିଛି କାରଣ କଲା। ତୃତୀୟ ବ୍ୟକ୍ତି ସେ କହିଲା, ନାଇଁ, ମୁଁ ଯାହା ହେଲେ ବି ଯଦି ଏ ସ୍ଥାନରୁ ମୁଁ ଫେରିବି ତ ମୋର ପ୍ରକୃତ ଯେଉଁ ଘର ଅଛି ସେ ଘର ଭିତରେ ପ୍ରବେଶ କରିବା କଷ୍ଟ ହେଇଯିବ, କିନ୍ତୁ ମୋତେ ତ ଘରେ ରହିବାର ଅଛି ନା, ବାହାରଟା ତ ମୁଁ କିଛି ସମୟ ପାଇଁ ଯାଇଥିଲି, କିନ୍ତୁ ଘରଟା ତ ମୋର। ତେଣୁ ସେ ଅନୁରୋଧ କଲା, ମୋର ଭୁଲକୁ ସ୍ୱୀକାର ମାନେ କ୍ଷମା କରନ୍ତୁ, ଭୁଲକୁ ନିଜର ସ୍ୱୀକାର କଲା। ଆପଣ ଚିନ୍ତା କରନ୍ତୁ, ତିନି ଜଣ ଯାକ ଭିତରେ ପ୍ରଭେଦତା, ତିନି ଜଣଙ୍କର ବିଚାର ଭିତରେ ପ୍ରଭେଦତା। ତ ବାସ୍ତବରେ ଯିଏ ଭୌତିକ ଜଗତର ଆନନ୍ଦକୁ ହିଁ ଆନନ୍ଦ ବୋଲି ସ୍ୱୀକାର କରିଥାଏ, ସିଏ ଭଗବାନଙ୍କର ଯେଉଁ ଜନ୍ମର କାରଣଟାକୁ ସେ ବୁଝିପାରିନଥାଏ। ଦଣ୍ଡ କ'ଣ ପାଇଁ ଦିଆଯାଇଛି ସେ କାରଣଟାକୁ ସେ ବୁଝିପାରିନଥାଏ। ଏବଂ ସେ କ'ଣ କରିଥାଏ ନା, ଦଣ୍ଡ ଯେଉଁ କାରଣରୁ ଦିଆଯାଇଛି ସିଏ ସେହି ବିଷୟଟାକୁ ଅଧିକରୁ ଅଧିକ ବ୍ୟବହାର କରିଥାଏ। ଯେଉଁ ଭୁଲ ଇଚ୍ଛା ଯୋଗୁଁ ସିଏ ଏହି ଭୌତିକ ଜଗତର ଜେଲଖାନାରେ ପୁନର୍ବାର ଜନ୍ମ ନେଇ କଷ୍ଟ ପାଉଛି, ସେ କ'ଣ କରିଥାଏ ନା ସେଇ ଭୌତିକ ଜଗତରେ ହିଁ ଆକୃଷ୍ଟ ହେଇଥାଏ। ଆଉ ଜଣେ କହୁଥିଲେ ବୋଲେ କି ଜୀବନରେ କ'ଣ ଅଛି, ବହୁତ ଦିନ ତ ସରିଗଲାଣି, ଆଉ କେତେ ଦିନ ରହିବ ଜୀବନ କିଏ କହିପାରେ? ସିଏ ବି ସତ କଥା, ଜୀବନ କେତେ ଦିନ ରହିବ କହିବ କିଏ? ତ ସେ କହିଲେ କି ସେଥିପାଇଁ ଆରାମରେ ରହିବା, ଆରାମରେ ରହିବା। ଦେଖନ୍ତୁ, ଏ ଭାବନାଟା ଆସୁଛି କେଉଁଠୁ? ଯେତେବେଳେ ମନୁଷ୍ୟ ଶରୀରଯୁକ୍ତ ହେବ, ମନୁଷ୍ୟ ଶରୀରଯୁକ୍ତ ହେବ, ଶରୀର ସମ୍ବନ୍ଧୀୟ ହେବ, ଶରୀର ସହିତ ସମ୍ବନ୍ଧ କରିବ, ସେତେବେଳେ ଏ ଭାବନା ଆସିବ ଯେ ମନୁଷ୍ୟ ଆରାମ କରିବା। କାହିଁକିନା ସିଏ ତାର ଜୀବନର ସମାପ୍ତକୁ ଦେଖୁଛି। କିନ୍ତୁ ବାସ୍ତବରେ ଯିଏ ନିଜକୁ ଆତ୍ମା ରୂପରେ ସ୍ୱୀକାର କରିଛି, ଯିଏ ଆତ୍ମଦର୍ଶୀ, ଯିଏ ଆତ୍ମା ବୋଲି ଜାଣିଛି, ତାହା ପାଇଁ ତ ସମାପ୍ତ ନାହିଁ ନା, ତାହା ପାଇଁ ମାନେ କୌଣସି ସମାପ୍ତ ନାହିଁ। ସିଏ ଆହୁରି ଆଗକୁ ଯିବ ଏବଂ ସିଏ ଆତ୍ମା ଅଛି, ତେଣୁ ସିଏ ଆହୁରି ଆହୁରି ପରମାତ୍ମାଙ୍କର ନିକଟବର୍ତ୍ତୀ ହେବ, ଭଗବାନଙ୍କର ନିକଟବର୍ତ୍ତୀ ହେବ। ତ ସେଇଥିରେ ସିଏ ପ୍ରକୃତତା ମାନେ ଦେଖିପାରୁଛି ଏବଂ ସିଏ ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତି କରୁଛି। ଜଣେ ଭୌତିକବାଦୀ ସିଏ ବି ଆନନ୍ଦ ପ୍ରାପ୍ତି କରୁଛି। ଆପଣ ରାବଣଙ୍କୁ ନିଅନ୍ତୁ, ରାବଣ କ'ଣ ନଥିଲା? ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ହେଇଥିଲା, ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ହେଇଥିଲା। ହିରଣ୍ୟାକ୍ଷ କ'ଣ କରିଥିଲା? ଯେଉଁ ପୃଥିବୀରେ ଆମେ ବାସ କରୁଥିଲେ ସେ ପୃଥିବୀକୁ ଧରିକି ପଳେଇଥିଲା ନା ନାଇଁ? ରାବଣ ସ୍ୱର୍ଣ୍ଣମୟୀ ଲଙ୍କାକୁ ମାନେ ଏମିତି କୁହାଯାଏ, ଏ ଯେଉଁ ନବଗ୍ରହ, ନବଗ୍ରହଙ୍କର ନାଁ ପଡ଼ିଲେ ସମସ୍ତେ ଭିତରେ ମନ ଭିତରେ ଭୟ ହୋଇଯାଏ, ମୋର ଗ୍ରହ କେତେ ଠିକ୍ରେ ରୁହନ୍ତୁ। କିନ୍ତୁ ଏ ନଅଟା ଏକ ଗ୍ରହକୁ ରାବଣ ସେ କ'ଣ କରିଥିଲା ନା ଆଣିକିରି ନିଜ ପାଖରେ ତାଙ୍କର ଦାସତ୍ୱ, ସମସ୍ତେ ଗ୍ରହ ପାଖରେ ଦାସ, କିନ୍ତୁ ରାବଣ କ'ଣ କରିଥିଲା ସବୁ ନଅଟା ଏକ ଗ୍ରହକୁ ଦାସ ରୂପରେ ରଖିଥିଲା। ଯେଉଁ ଶନୀଶ୍ୱରଙ୍କର ନାଁ ପଡ଼ିଲେ ସମସ୍ତେ ଭୟ କରନ୍ତି, ଆରେ ଶନୀଶ୍ୱର, ସେଇ ଶନୀଶ୍ୱରଙ୍କୁ ମାନେ କ'ଣ କରନ୍ତି, ପାଦ ରଖିବା ଆସନ କରିଥିଲା ରାବଣ। ଚିନ୍ତା କରନ୍ତୁ, ସେଇ ଶନୀଶ୍ୱରଙ୍କୁ ପାଦ ରଖିବା ଆସନ କରିଥିଲା। ସେଥିପାଇଁ ତ ହନୁମାନ ତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ କହନ୍ତି ଯେ ହନୁମାନଙ୍କୁ ସ୍ମରଣ କଲେ ଶନୀଶ୍ୱର ଖୁସି ହୁଅନ୍ତି, ଯେହେତୁ ଶନୀଶ୍ୱରଙ୍କୁ ମୁକ୍ତି ପ୍ରଦାନ କରିଥିଲେ। କାହା ପାଖରୁ? ରାବଣ ପାଖରୁ। ହନୁମାନ ରାବଣ ପାଖରୁ ଶନୀଶ୍ୱରଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ସେଥିପାଇଁ ହନୁମାନଙ୍କର ସ୍ତୁତି କଲେ ଶନୀଶ୍ୱର ଖୁସି ହୁଅନ୍ତି। ତ ସେଇ ପ୍ରକାର ଶକ୍ତିବାନ ଥିଲା, ସେଇ ପ୍ରକାର ସେ ଆନନ୍ଦ ଉପଭୋଗ କରୁଥିଲା।
ଯାହା ଚାହିଁଲା ତାହା କରୁଥିଲା। ତ୍ରିଭୁବନ ସମସ୍ତେ ଭୟ କରୁଥିଲେ, ରାବଣର ହୁଙ୍କାରକୁ ଡରୁଥିଲେ। ଚିନ୍ତା କରନ୍ତୁ, ସେ ବି ତ ଆନନ୍ଦରେ ଥିଲା। ସେ ହେଉଛି ଭୌତିକ ଆନନ୍ଦ। ଭୌତିକ ଆନନ୍ଦ ମଣିଷକୁ ଶୁଦ୍ଧତାରୁ ଅଶୁଦ୍ଧତାକୁ ନେଇଯାଇଥାଏ, ଶୁଦ୍ଧତାରୁ ଅଶୁଦ୍ଧତାକୁ ନେଇଯାଇଥାଏ। ଜଣେ ବ୍ୟକ୍ତିଙ୍କର କଥାରେ ସେ ମାନେ ବହୁତ ମୋଟାପା ତାଙ୍କର ଯେଉଁ ଶରୀର, ସବୁଦିନ କ'ଣ କରନ୍ତି ନା ଦୌଡ଼ନ୍ତି ଚାଲିବାକୁ, କ'ଣ ୱାକିଂ। ମୁଁ କହିଲି, ପ୍ରଭୁ ଆପଣ ୱାକିଂ ଏତେ ସମୟ କରୁଛନ୍ତି, କିଛି ସମୟ ତ କ୍ଲାସ୍ କରନ୍ତୁ ହେଲେ ଘଣ୍ଟାଟେ। ନାଇଁ ନାଇଁ, ବସିକରି କ୍ଲାସ୍ କଲେ ମୋର ମୋଟାପା ପଳେଇ ଆସିବ। କହିଲେ ବସିକରି କ୍ଲାସ୍ କରିବି ଯଦି ମୋର ମୋଟାପା ପଳେଇ ଆସିବ, ମୋତେ ଡକ୍ଟର କହିଛନ୍ତି ଚାଲିବାକୁ, ମୁଁ ଚାଲିବି। ଯଦି ଆପଣ କହିବେ ମୁଁ କାନରେ ଲଗେଇ ଶୁଣି ଶୁଣିକିରି ୱାକିଂ ସିନା କରିଦେଇପାରିବି ଆପଣ ରେକର୍ଡ଼ିଂ, କିନ୍ତୁ କ୍ଲାସ୍ କରିପାରିବେନି। ମୁଁ କହିଲି କି ଦେଖନ୍ତୁ ମୋଟାପା ଏହାର କାରଣ କ'ଣ ଆପଣ? ନାଇଁ ନାଇଁ, ବହୁତ ମୁଁ ଖାଇ ଦେଇଥିଲି ତ ବର୍ତ୍ତମାନ ମୁଁ ଆଉ କିଛି ଖାଉନି। ମୁଁ କହିଲି ଖାଇବାରେ କ'ଣ ମୋଟାପା ଆସିଯାଏ? ହଁ, ସେ କହିଲେ ହଁ ହଁ ଡକ୍ଟର କହିଛନ୍ତି, କିନ୍ତୁ ବାସ୍ତବରେ ସେୟା ନୁହେଁ। ଆପଣ ଦେଖନ୍ତୁ ଖାଇବା ନାହିଁ, ଡକ୍ଟର ବି କହୁଛନ୍ତି ଖାଇବାକୁ। କ'ଣ ଖାଇବାକୁ କହୁଛନ୍ତି? କହିବେ ବେଶୀ ସାଲାଡ଼ ଖାଅ, ବେଶୀ ସନ୍ତୁଳା ଖାଅ, ଖାଦ୍ୟ କମ୍ ଖାଅ। ଆରେ ଖାଦ୍ୟ ମାନେ କ'ଣ? ଆଉ ଖାଦ୍ୟ ମାନେ କ'ଣ? ବାସ୍ତବରେ ଆମେ ଯେଉଁ ପ୍ରକାର ଖାଦ୍ୟ ସବୁ ମସଲାଯୁକ୍ତ ଖାଦ୍ୟ ଖାଉଛେ, ତାହା ଆମର ଶରୀରକୁ ନଷ୍ଟ କରୁଛି। ବାସ୍ତବରେ ତାହା ଆମର ଶରୀରକୁ ନଷ୍ଟ କରୁଛି। ଆମେ କହୁଛେ ଯେ ନାଇଁ ଫଳମୂଳରେ ସବୁ ସାର ଦିଆହେଉଛି, ଫଳମୂଳରେ ସାର ଦିଆହେଉଛି ସତ୍ୟ, ମନା ନାହିଁ, କିନ୍ତୁ ଆମେ କ'ଣ କରୁଛେ? ଫଳର ସାରକୁ ବିଷ କରି ଖାଉଛେ। ଖାଦ୍ୟର ଯେଉଁ କ'ଣ କହନ୍ତି କଷେଇବା, ଯାହା ସାର ଅଛି ତାକୁ ନଷ୍ଟ କରି ଆମେ ଖାଉଛେ। ତେଣୁ ସିଏ ଆମର ଶରୀର ଭିତରେ କ'ଣ କରେ ନା ବହୁତ ସମୟ ରହେ, ଏବଂ ତାହା ବହୁତ ସମୟ ରହିବା ଦ୍ୱାରା କ'ଣ ହୁଏ, ଶରୀରରେ ଯେଉଁ ଏନ୍ଜାଇମ୍ ବହୁତ କ୍ଷିପ୍ର ଗତିରେ ମାନେ କ୍ଷାରଣ ହେଇଥାଏ, ଏବଂ ସେଇ ଏନ୍ଜାଇମ୍ ସବୁ କ'ଣ ହୁଏ ନା ଆମର ଚର୍ବି ରୂପରେ ରହେ, ଏବଂ ସେଇ ଏନ୍ଜାଇମ୍ ବାରମ୍ବାର ବାରମ୍ବାର ରହିବା ଦ୍ୱାରା ଆମର ଯେଉଁ ଖାଦ୍ୟ ନଳୀ ଅଛି ସିଏ କ'ଣ ହେଇଯାଏ, ଫୁଲିଯାଏ। ଆପଣଙ୍କର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ହଜମ ହେଇନଥିବ, ସେଇ ଖାଦ୍ୟ ସବୁ ଅଖାଦ୍ୟ ଖାଇଥିବା ଯୋଗୁଁ ପୁଣି ଆଉଥରେ ଆପଣ ସମୟ ହେଲେ ପୁଣି ଆଉଥରେ ଖାଇଦେବେ, ପୁଣି ଆଉଥରେ ଲାଳସା ହେବ, ଚାଉମିନ ଦେଖିଲେ ଖାଇଦେଲେ, ଚକୋଲେଟ୍ ଦେଖିଲେ ଖାଇଦେଲେ, ଆଉ କ'ଣ ମିକ୍ସଚର୍ ଦେଖିଲେ ଖାଇଦେଲେ, ଏସବୁ ଖାଇଲେ, ସେ ଖାଦ୍ୟ ଉପରେ ପୁଣି ଖାଦ୍ୟ ରହିଲା। ତ ତାପରେ କ'ଣ ହେବ ନା ଖାଦ୍ୟ ନଳୀଟା ମୋଟା ହେଇଯାଏ, ମୋଟା ହେଇଯାଏ। ତେଣୁ କ'ଣ ହୁଏ, ପେଟ ବାହାରିଯାଏ। କହନ୍ତି ନା ପେଟ ବାହାରିଯିବା, ଏସବୁ ଜିନିଷ ତିଆରି ହେଇଥାଏ। ତ ଇଏ ସମ୍ପୂର୍ଣ୍ଣ ରୂପେ ଆମର ବିଚାର ଉପରେ, ଆମର ନିୟନ୍ତ୍ରଣ ଉପରେ ହିଁ ରହିଛି। ତେଣୁ ଭୌତିକତା କେବେ ହେଲେ ମଣିଷକୁ ସ୍ଥାୟୀ ସୁଖ ପ୍ରଦାନ କରିପାରିବ ନାହିଁ, କାହିଁକିନା ଭୌତିକ ଜଗତ ଇଏ କ୍ଷଣସ୍ଥାୟୀ। କିନ୍ତୁ ବାସ୍ତବିକ ଯିଏ ଆତ୍ମା ଆନନ୍ଦ ପ୍ରାପ୍ତ କରିଥାଏ, ଯିଏ ଆତ୍ମଦର୍ଶୀ, ଯିଏ ତତ୍ତ୍ୱଦର୍ଶୀ, ସେ କ'ଣ କରିଥାଏ ନା ଆତ୍ମାର ଆନନ୍ଦରେ ଆନନ୍ଦିତ ହେଇଥାଏ। ତାହାର ଆନନ୍ଦଟାକୁ ସାଧାରଣତଃ ସମସ୍ତେ ବୁଝନ୍ତି ନାହିଁ, ଦେଖନ୍ତି ନାହିଁ। ଆମେ ସମସ୍ତେ କ'ଣ କରନ୍ତି, ରାବଣର ଆନନ୍ଦଟାକୁ ଦେଖୁଥାଉ। ରାବଣ ସ୍ୱର୍ଣ୍ଣମୟୀ ଲଙ୍କା ରାଜା ହେଇଥିଲା, ଦେଖ, ଆରେ ସ୍ୱର୍ଣ୍ଣମୟୀ ଲଙ୍କାର ସେ ରାଜା ହେଇଥିଲା, ଇଏ ସମଗ୍ର ତ୍ରିଲୋକର ବିଶ୍ୱ ବ୍ରହ୍ମାଣ୍ଡର ଆନନ୍ଦର ରାଜା ଇଏ। ସଦା ସର୍ବଦା ଇଏ ଆନନ୍ଦ, କିନ୍ତୁ ସେ ଆନନ୍ଦକୁ ଆମେ ବୁଝିପାରୁନାହୁଁ। କିନ୍ତୁ ବାସ୍ତବିକ ଭୂତ ପ୍ରକୃତିର ଯେଉଁ ଆନନ୍ଦ, ଭୂତ ପ୍ରକୃତିର ସୃଷ୍ଟିକୁ ଯିଏ ଗ୍ରହଣ କରି ନେଇଛି, ସିଏ କେବେ ହେଲେ, ଆମେ କେଉଁ ଜାଗାରୁ ଯାଇଥିଲେ, ହଁ, ଚିର ଆନନ୍ଦ ବା ଚିର ଶାନ୍ତି ପ୍ରାପ୍ତ କରିପାରିବ ନାହିଁ। ଏବଂ ଯିଏ ଏହାକୁ ବୁଝିପାରେ ବାସ୍ତବିକ ସିଏ ହେଉଛି ବୁଦ୍ଧିମାନ ଏବଂ ସିଏ ଏ ବଦ୍ଧ ଜୀବନରୁ ମୁକ୍ତି ପାଇପାରିବ। ମନୁଷ୍ୟ ବାସ୍ତବରେ କ'ଣ ହେଇଥାଏ ନା, ଏ ମାୟାର ଭିତରେ ରହି ଏହି ତ୍ରିଗୁଣର ଭିତରେ ପ୍ରଭାବିତ ହେଇଥାଏ। ଆପଣ କହିବେ ତିନୋଟି ଗୁଣ କ'ଣ ମଣିଷ ପ୍ରଭାବିତ ହେଇଥାଏ? ଆପଣ ଦେଖନ୍ତୁ, ଏ ଯେଉଁ 84 ଲକ୍ଷ ଯୋନି ସବୁ ସୃଷ୍ଟି ହେଇଛି ଏ ତ୍ରିଗୁଣର ପ୍ରଭାବରୁ, ଏ ତ୍ରିଗୁଣର ପ୍ରଭାବରୁ। ଯେଉଁମାନେ ଗଣିତ ଜାଣିଛନ୍ତି, ସେଇଠୁ ପେରମୁଟେସନ୍, କମ୍ବିନେସନ୍, ପ୍ରୋବାବିଲିଟି, ସେଇ ତାକୁ ହିସାବ କରନ୍ତୁ। ତିନୋଟି କଲର୍, ରେଡ୍, ବ୍ଲୁ, ଗ୍ରୀନ୍, ନାଇଁ, ତିନୋଟି କଲର୍। ଏ ତିନୋଟି କଲର୍ରୁ କେତେ ପ୍ରକାର କଲର୍ ତିଆରି ହେଉଛି? ଲକ୍ଷ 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 କଲର୍ ଏ କେବଳ ତିନୋଟି କଲର୍ରୁ। ଆପଣ ଯେଉଁ ଘରେ ଯେଉଁ ବିଭିନ୍ନ କଲର୍ ଦେଉଛନ୍ତି, ଦେଖିଥିବେ ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ସେ କଲର୍ ତିଆରି ହେଉଛି। ଆପଣ କଲର୍ ଚଏସ୍ କରିବେ, ସେ କଲର୍ର ନମ୍ବର ଯଦି ମାନେ ସେ ମେସିନ୍ରେ ଫିଟ୍ କରାହେଇଯିବ କମ୍ପ୍ୟୁଟର ଦ୍ୱାରା, ତ ସେ କମ୍ପ୍ୟୁଟର କ'ଣ କରିବ ନା ସେଇ କଲର୍କୁ ତିଆରି କରିବ। କେମିତି ନା ଏଇ ତିନୋଟି କଲର୍ର କେତେ ପରିମାଣ ମିଶ୍ରଣ, ସେ ପରିମାଣର ଭିନ୍ନତାରେ କେତେ ଲକ୍ଷ ପ୍ରକାର କଲର୍ ହେଇପାରିବ। ସେମିତି ଏ ଗୁଣର ପ୍ରଭାବ କାହା ଉପରେ କେତେ ପରସେଣ୍ଟ ଅଛି, କେତେ ପରିମାଣରେ ଅଛି, ତାକୁ ଯଦି ଆମେ ନେବା, ଇଏ କେତେ ପ୍ରକାର, କେତେ ଲକ୍ଷ, କେତେ କୋଟି ପ୍ରକାର ଜୀବଜଗତକୁ ଆମେ ନିର୍ଦ୍ଦେଶନ କରିପାରିବା, ସୃଷ୍ଟି କରିପାରିବା। ତ ମଣିଷର ଯେଉଁ ପ୍ରକାର ଭେଦ, ୟାର କାରଣ ହେଲା ଏହି ତିନି ଗୁଣ। ଗୁଣୀ ବିଚିତ୍ରା ସୃଜତିଂ ସ୍ୱରୂପାଃ ପ୍ରକୃତିଂ ପ୍ରଜାଃ ବିଲୋକ୍ୟ ମୁମୁହେ ସଦ୍ୟ ସ ଇହ ଜ୍ଞାନ ଗୁହ୍ୟୟା। ଏହି ତ୍ରିଗୁଣ ଶକ୍ତି ଦ୍ୱାରା ବିଭିନ୍ନ ପ୍ରକାର ଭାବରେ ଏହି ଜୀବ ଜଗତ ବିଭାଜିତ ହୋଇଥାଏ। ଜୀବ ନିଜର ଜ୍ଞାନକୁ ଆଚ୍ଛାଦିତ କରିଦେବା ଦ୍ୱାରା ଏ ମାୟାର ଗୁଣ ଭିତରେ ସିଏ ଆନନ୍ଦିତ ହେବାର ଚେଷ୍ଟା କରିଥାଏ। ଆକୁ ଚେଷ୍ଟା ହିଁ କୁହାଯିବ। ସେ ଆନନ୍ଦ ଖୋଜିଥାଏ, କିନ୍ତୁ ବାସ୍ତବରେ ଇଏ ହେଉଛି ଚେଷ୍ଟା। ତ ଏଇ ପ୍ରକାର କପିଳ ମୁନି ମାତା ଦେବହୂତିଙ୍କୁ ଭୂତ ପ୍ରକୃତିର ଯେଉଁ ମୌଳିକ ତତ୍ତ୍ୱ ଅଛି ସେ ତତ୍ତ୍ୱକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ହେ ମାତା ଦେବହୂତି, ଏବଂ ପର ଅଭିଧ୍ୟାନେନ କର୍ତ୍ତୃତ୍ୱଂ ପ୍ରକୃତି ପୁମାନ କର୍ମସୁ କ୍ରିୟମାଣେଷୁ ଗୁଣୈରାତ୍ମନି ମନ୍ୟତେ। ବାସ୍ତବରେ ଏ ଗୁଣ ଦ୍ୱାରା ମନୁଷ୍ୟ ସଂଯୋଜିତ ହୋଇ ଏ ଗୁଣ ଭିତରେ ଆସି ସେ ଗୁଣ ଦ୍ୱାରା ନିଜେ କର୍ମ କରି ସେ ନିଜକୁ ନିଜେ କହେ ମୁଁ କର୍ମ କରୁଛି। ଦେଖ, ନିଜକୁ ନିଜେ କହେ ଦେଖ ମୁଁ କର୍ମ କରୁଛି। ଗୋଟେ କ'ଣ ସେଟା କହନ୍ତି, ସବୁ ଏକାଠି ଯେଉଁ ଦୌଡ଼ନ୍ତି, ମାସରା ଦୌଡ଼, ଗଣ ଦୌଡ଼, ଗୋଟେ ଗଣ ଦୌଡ଼ ହେଇଥିଲା। ସେ ଗଣ ଦୌଡ଼ରେ ଜଣେ ବ୍ୟକ୍ତି ପ୍ରଥମ ହେଲେ। ତ ସବୁ ସାମ୍ବାଦିକମାନେ ସାଙ୍ଗେ ସାଙ୍ଗେ ଟିଭି ନ୍ୟୁଜ୍ ଚ୍ୟାନେଲ୍ ତାକି ପହଞ୍ଚିଗଲେ। ସେ କହିଲେ କି ଆପଣ ଗଣଦୌଡ଼ରେ ପ୍ରଥମ ହେଲେ, ଆପଣ ଏ ଯେଉଁ ପ୍ରଥମ ହେବାର ଯେଉଁ ଏଥିରେ ଆପଣ କେଉଁ ପ୍ରକାର ଭାବରେ ଆପଣଙ୍କୁ କିଏ ପ୍ରେରଣା ଦେଲା ପ୍ରଥମ ହେବା ପାଇଁ, ଆପଣଙ୍କୁ କିଏ ସାହାଯ୍ୟ କଲା? ସେ କହିଲେ ଆପଣମାନେ ଆଗ ରୁହନ୍ତୁ, ସେ ଯେଉଁ କୁକୁରଟା ମୋତେ ଗୋଡ଼ଉଥିଲା ସିଏ ତାକୁ ଖୋଜନ୍ତୁ, ସେ କୁଆଡ଼େ ଗଲା। ତ ବାସ୍ତବରେ ସେ ଦୌଡ଼ି ନାହାନ୍ତି, ଏ କୁକୁରକୁ ଭୟ କରି ସେ ଦୌଡ଼ି ଦୌଡ଼ି ପ୍ରଥମ ହେଇଯାଇଛନ୍ତି। ଏ କୁକୁରକୁ ଡରି ସିଏ ଆଗକୁ ଯାଇ ପ୍ରଥମ ହେଇଛନ୍ତି। ତ ସେଇ ପ୍ରକାର ଆମେ କହୁଛେ, ବା ମୋର କେତେ ସୁନ୍ଦର ଭାଗ୍ୟ, ମୁଁ ଏହା କରିଦେଲି, ମୋର କେତେ ସୁନ୍ଦର ଭାଗ୍ୟ, ମୋତେ ଏହା ମିଳିଗଲା, ମୋର କେଡ଼େ ଖରାପ ଭାଗ୍ୟ, ମୋତେ ଏହା ମିଳିଲାନି, ମୋର କେତେ ଭାଗ୍ୟ, ମୁଁ କେତେ ଗୋରା, ମୋର କେତେ ଭାଗ୍ୟ, ମୁଁ କେତେ କଳା ହେଲି, କି ମୋର କେତେ ଭାଗ୍ୟ, ମୁଁ ସୁନ୍ଦର, ମୋ ଚୁଟି ସୁନ୍ଦର, ମୋ ଦେହ ସୁନ୍ଦର। କିଏ କେତେ ପ୍ରକାର ସୁନ୍ଦରତା, କିଏ କେତେ ପ୍ରକାର ଭୌତିକତା, କିଏ କେତେ ପ୍ରକାର ବିଷୟଗତ ବସ୍ତୁରେ ଆନନ୍ଦତା ସବୁ ପ୍ରକାଶ କରନ୍ତି। କିନ୍ତୁ ସେମାନେ ବୁଝନ୍ତି ନାହିଁ ଯେ ଏସବୁ ତାଙ୍କର ନୁହେଁ, ଏସବୁ ମାୟା କରଉଛି, ଏସବୁ ମାୟା କରଉଛି। ଜଣେ ପଛପଟେ ରହି ମାୟା କ'ଣ କରୁଛି, ଦୌଡ଼ି ଆମେ ଦେଖିଲେ ନା କଣ୍ଢେଇ ଭଳିଆ ନଚଉଛି ଆମକୁ। ତ ଆମେ ଭାବୁଛେ ଯାହା ହଉ ମୁଁ କେତେ ସୁନ୍ଦର ଡ୍ୟାନ୍ସ କରୁଛି, କିନ୍ତୁ ଡ୍ୟାନ୍ସ ଆମେ କରୁନି, ମାୟା ଡ୍ୟାନ୍ସ କରଉଛି ଆମକୁ। ତ ଭଗବାନ ଏହା କହୁଛନ୍ତି ଯେ ମନୁଷ୍ୟ ନିଜର ସ୍ୱରୂପକୁ ନ ଜାଣିପାରି, ନିଜର ସ୍ୱରୂପର ବିସ୍ମୃତି ହେତୁ ଯେ ସେ ହେଉଛି ପ୍ରକୃତରେ ମାନେ ଆତ୍ମା, ସେ ଆତ୍ମାକୁ ନ ଜାଣିପାରି ଏ ଶରୀରଟା ଯେଉଁ ମାୟା ଭିତରେ ରହି ଆନନ୍ଦ ପାଉଛି, ଏହାକୁ ସେ ଆନନ୍ଦ ଭାବି କହୁଛି ଦେଖ ମୁଁ କରିଦେଲି। ଏବଂ ସେ କ'ଣ କହୁଛି ନା ମୁଁ ହେଲି କର୍ତ୍ତା, ମୁଁ କରିପାରେ, ମୁଁ ଏହା କରିପାରେ, ମୁଁ ସେୟା କରିପାରେ, ମୁଁ ଏହା କରିଦେବି, ମୁଁ ଏହା ସେୟା କରିଦେବି। ଯଦି ମନୁଷ୍ୟ ସବୁକିଛି କରୁଥାନ୍ତା, ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ସଫଳତା ପ୍ରାପ୍ତ ବ୍ୟକ୍ତି ଜୀବନରେ ଥରେ ଅଧେ ଯେମିତି ହେଲେ ମଧ୍ୟ ବହୁ ଚେଷ୍ଟାରେ ସଫଳ ପ୍ରାପ୍ତ କରିପାରିନଥିବେ। ରହିଛି, ସଫଳ ପ୍ରାପ୍ତ କରିପାରିନଥିବେ। ଆମେ ବି ଆମ ଜୀବନକୁ ଯଦି ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଆମେ ବି ଦେଖିବା ଯେଉଁଠି ଆମେ ସଫଳତା ପ୍ରାପ୍ତ କରିବାର ଆମେ ଅଧିକାରୀ ନୁହଁ, ସେଇଠି ଆମେ ସଫଳତା ପ୍ରାପ୍ତ କରିଥିବା। କିନ୍ତୁ ଯେଉଁଠି ଆମେ ସଫଳତା ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ଆମର ଶକ୍ତିକୁ ଉପଚୟ କରିଥିବା, ସେଠି ସଫଳତା ପ୍ରାପ୍ତି କରିପାରିନଥିବା। ଆମେ ବି ଆମ ଜୀବନରେ ଆମେ ଦେଖିଲେ ଜାଣିପାରିବା। ତାର କାରଣ ହେଉଛି ଆମେ ନିଜେ ମାୟାର କର୍ତ୍ତୃତ୍ୱରେ ପଡ଼ି ରହି ଆମେ କରୁଛେ କହୁଛେ, କିନ୍ତୁ ଆମେ କରୁନେ, ମାୟା କରୁଛେ। ସଫଳତା ପ୍ରାପ୍ତି ବି ମାୟା ଦେଉଛି, ବିଫଳତା ବି ମାୟା ଦେଉଛି। ଯେହେତୁ ଭୂତ ପ୍ରକୃତି ଆମକୁ ସଞ୍ଚଳନା କରୁଛି, ମାୟା ଶକ୍ତି ଆମକୁ ସଞ୍ଚଳନା କରୁଛି, ଆମେ ତାହାର ସଫଳତା ବିଫଳତାରେ ନିଜକୁ କର୍ତ୍ତା ବୋଲି ଭାବୁଛେ, ନିଜକୁ କର୍ତ୍ତା ବୋଲି ଭାବୁଛେ। ତେଣୁ ଆମେ ତାର ସଫଳତା ବିଫଳତାରେ ଦୁଃଖ ଭୋଗୁଛେ। କିନ୍ତୁ ବାସ୍ତବରେ ଆମର ନିୟନ୍ତ୍ରଣରେ ନାହିଁ ସେ ମାୟା। ଏବଂ ମାୟାର ସଫଳତା ବିଫଳତାରେ ଆମେ ସୁଖୀ ହେବା ଯୋଗୁଁ ଆମେ ଜଣେ ଆମକୁ ଚକୋଲେଟ୍ ଦେଲା, ଆମେ ଖାଇଲେ, ଆନନ୍ଦ ପ୍ରାପ୍ତ କଲେ, କାଲିକି ନଦେଲେ, କାହିଁକିନା ଅନ୍ୟ ଦ୍ୱାରା ଆନନ୍ଦ ପ୍ରାପ୍ତ କରିବା ଇଏ କେବେ ବି ମନୁଷ୍ୟର ପ୍ରକୃତ ଆନନ୍ଦ ନୁହେଁ।
ମନୁଷ୍ୟ ଭିତରେ କାନ୍ଦିବାର ଇଚ୍ଛା ପ୍ରକଟ ହେଇଥାଏ, ଦୁଃଖ କରିବାର ଇଚ୍ଛା ପ୍ରକଟ ହେଇଥାଏ, ସୁଖ କରିବାର ଇଚ୍ଛା ପ୍ରକଟ ହେଇଥାଏ, କ୍ରୋଧର ଇଚ୍ଛା ମଧ୍ୟ ପ୍ରକଟ ହେଇଥାଏ। ଏ ମନୁଷ୍ୟ ଭିତରେ ସବୁ ରହିଛି। କିନ୍ତୁ ଏସବୁ ବିଷୟ ଅନ୍ୟ ଦ୍ୱାରା ନ ହେଉ, ତେବେ ମନୁଷ୍ୟ ଆନନ୍ଦ ପାଇବ। ମନୁଷ୍ୟ କାନ୍ଦୁ, କାନ୍ଦିବା ପାଇଁ ମନା ନୁହେଁ, ମନୁଷ୍ୟ କାନ୍ଦିବା ଦରକାର, କାନ୍ଦୁ, କାହିଁକିନା ଶରୀର ଯେହେତୁ ରହିଛି ସେ କାନ୍ଦିବା ଦରକାର, କାନ୍ଦିବ। କିନ୍ତୁ ସେ କ୍ରନ୍ଦନ ଅନ୍ୟର ପ୍ରଭାବ ଦ୍ୱାରା ନ ହେଉ। ହସୁ, କିନ୍ତୁ ତାହା ଅନ୍ୟର ପ୍ରଭାବ ଦ୍ୱାରା ନ ହେଉ। କ୍ରୋଧ କରୁ, କିନ୍ତୁ ଅନ୍ୟର ପ୍ରଭାବ ଦ୍ୱାରା ନାହିଁ। ତେବେ ମଣିଷ ଏସବୁକୁ ନିୟନ୍ତ୍ରଣ କରିପାରିବ ଏବଂ ଏଥିରେ ସିଏ ନିର୍ଲିପ୍ତ ରହିବ ନାହିଁ, ନିର୍ଲିପ୍ତ ରହିବ ନାହିଁ। ଯଦି ଆମକୁ ଅନ୍ୟ କିଏ କନ୍ଦେଇ ଦେଲା, ତେବେ ଆମେ ଯଦି ଅନ୍ୟର କଥାରେ ଯଦି କାନ୍ଦିଲେ, ତେବେ ଆମର କ୍ରନ୍ଦନର ମୂଲ୍ୟ ଭିନ୍ନତା ପ୍ରାପ୍ତ ହେଇଯିବ। ସେ କ୍ରନ୍ଦନ ଆମକୁ ଆନନ୍ଦ ଦେଇପାରିବ ନାହିଁ, ଆମକୁ ଭିତରେ ସିଏ ଅଲଗା ସୃଷ୍ଟି କରିବ। ଆମେ ଯଦି ଅନ୍ୟର କାରଣରୁ ଯଦି କ୍ରୋଧିତ ହେଲେ, ତେବେ ଆମେ ଆମର ନିୟନ୍ତ୍ରଣରୁ ବାହାରକୁ ଗଲେ। କିନ୍ତୁ ମୁଁ ଆଜି ଯଦି ମୋର କର୍ତ୍ତବ୍ୟ ନ କରିପାରି ନିଜ ଭିତରେ କ୍ରୋଧିତ ହେଲି, ସେ କ୍ରୋଧ ହିଁ ଆମକୁ ଆନନ୍ଦ ପ୍ରଦାନ କରିବ। ମୁଁ ଆଜି ମୋର କର୍ତ୍ତବ୍ୟ ନ କରିପାରି ମୁଁ କ୍ରନ୍ଦନ କଲି, ସେ କ୍ରନ୍ଦନ ହିଁ ଆମକୁ ଆନନ୍ଦ ପ୍ରଦାନ କରିବ। ଆପଣ ଚିନ୍ତା କରନ୍ତୁ, ମୁଁ ଆଜି ମୋର କର୍ତ୍ତବ୍ୟ ନ କରି କରି ଦୁଃଖ କଲି, ସେ ଦୁଃଖ ହିଁ ଆମକୁ ଆନନ୍ଦ ପ୍ରଦାନ କରିବ। କିନ୍ତୁ ଅନ୍ୟ ଦ୍ୱାରା ଯଦି ଆମକୁ ଦୁଃଖ ପ୍ରାପ୍ତ ହେଇଛି, ଅନ୍ୟ ଦ୍ୱାରା ଯଦି କ୍ରନ୍ଦନ ପ୍ରାପ୍ତ ହେଇଛି, ତେବେ ତାହା ଆମକୁ କେବେ ହେଲେ ଆନନ୍ଦ ଦେଇପାରିବ ନାହିଁ। ତେଣୁ ନିଜ ଭିତରେ, ନିଜର ଅନ୍ତରାତ୍ମା ଭିତରେ ମନୁଷ୍ୟ ଯେତେବେଳେ ଆନନ୍ଦ ପ୍ରାପ୍ତ କରିଥାଏ, ସିଏ ବାସ୍ତବ ଆନନ୍ଦକୁ ସେ ପ୍ରାପ୍ତ କରିଥାଏ। ଯଦି ଭୌତିକ ଜଗତର ଚେତନା ଶକ୍ତି ଦ୍ୱାରା ସେ ଯଦି ପରିଚାଳିତ ହେଇଥାଏ, ତ ସିଏ ବଦ୍ଧତା ପ୍ରାପ୍ତ, ବନ୍ଧନ ପ୍ରାପ୍ତ ହେବାଟା ସୁନିଶ୍ଚିତ ହେଇଥାଏ। ତଦସ୍ୟ ସଂସ୍ମୃତି ବର୍ଦ୍ଧ ପାରତନ୍ତ୍ର୍ୟ ଚ ତତ୍ କୃତମ୍। ଏ ଭୌତିକ ଚେତନାରେ ଜୀବ ବଦ୍ଧ ଜୀବନର କାରଣ ପ୍ରାପ୍ତ ହୋଇଥାଏ। ଏ ଭୌତିକ ଜଗତ ହିଁ, ଏ ଭୌତିକ ବନ୍ଧନ ହିଁ ମନୁଷ୍ୟକୁ କ'ଣ କରିଥାଏ? ଦୁଃଖ ପ୍ରଦାନ କରିଥାଏ। ତ ଆମେ ତ କହିବା ଯେ ଆତ୍ମା ତ ଶୁଦ୍ଧ, ସିଏ ତ ଭୌତିକ ଜଗତର ସଂସ୍ପର୍ଶରେ ନାହିଁ, ସିଏ ତ କୌଣସି ଏ ପ୍ରକାର କର୍ମରେ ଲିପ୍ତ ନୁହନ୍ତି। ତେବେ ବି ଏ ବଦ୍ଧ ଜୀବନର ପ୍ରଭାବରେ ସେ ପ୍ରଭାବିତ ହେଇଥାଏ। ଏ ବଦ୍ଧ ଜୀବନର ପ୍ରଭାବରେ ସେ ପ୍ରଭାବିତ ହେଇଥାଏ। ଯେମିତି ଇଏ ତ ପ୍ରକୃତ ଉଦାହରଣ ନୁହେଁ, କେବଳ ଆପଣମାନଙ୍କର ବୁଝିବା ପାଇଁ ମୁଁ କହୁଛି। ପାସିଭ୍ ସ୍ମୋକିଂ, ଆପଣ ତ ସିଗାରେଟ୍ ଖାଉନାହାନ୍ତି, କିନ୍ତୁ ପରେ ଟେଷ୍ଟ କଲାବେଳକୁ ଜଣାପଡ଼ିଲା ଆପଣଙ୍କର ଧୂମପାନ ଜନିତ ରୋଗ ଆପଣଙ୍କୁ ସୃଷ୍ଟି ହେଇଛି। ଇଏ ହେଇଛି, ବହୁତ ଜଣଙ୍କ ପାଖରେ ହେଇଛି। ଆପଣ ସିଗାରେଟ୍ ଦିନେ ବି ଖାଇନାହାନ୍ତି, ସ୍ପର୍ଶ କରିନାହାନ୍ତି, କିନ୍ତୁ ଧୂମପାନ ଜନିତ ରୋଗ ଆପଣଙ୍କ ଦେହକୁ ଆସିଲା କେମିତି?
ତ ଆତ୍ମା ମଧ୍ୟ ସେଇ ପ୍ରକାର ଏ ବଦ୍ଧ ଜୀବନର କର୍ମରେ, ଅହଙ୍କାରରେ, ବୁଦ୍ଧିରେ, ମନରେ ଆବଦ୍ଧ ହେଇ ଏ ଆତ୍ମାଟା କଷ୍ଟ ପାଉଛି। ଏ ଆତ୍ମାଟା କଷ୍ଟ ପାଉଛି। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ କାରଣ ପ୍ରକୃତି ବିଦୁଃ ଭୋକ୍ତୃତ୍ୱେ ସୁଖଂ ଦୁଃଖାନାଂ ପୁରୁଷ ପ୍ରକୃତେ ପରମ। ଦେହ, ଇନ୍ଦ୍ରିୟ ଏବଂ ସେମାନଙ୍କ ସହିତ ସଂସର୍ଗ ବା ସେମାନଙ୍କ ସହିତ ଯେଉଁମାନେ ସବୁ ଯୋଡ଼ି ହୋଇଛନ୍ତି, ତାର କାର୍ଯ୍ୟ, ତାଙ୍କର କାରଣ, ତାଙ୍କର କର୍ତ୍ତୃତ୍ୱ, ଏଇସବୁ ବାସ୍ତବରେ ପ୍ରକୃତିର ନିର୍ଦ୍ଦେଶରେ ରହିଥାଏ। ପ୍ରକୃତିର ନିର୍ଦ୍ଦେଶରେ ହେଇଥାଏ। କିନ୍ତୁ ମନୁଷ୍ୟ ସୁଖ ଭୋଗ କରିବ ବା ଦୁଃଖ ଭୋଗ କରିବ, ଇଏ ପ୍ରକୃତି ଠାରୁ ପୁରୁଷର ଅଧିକ ଦାୟିତ୍ୱ ରହିଥାଏ। ସହଜ ଭାବରେ ମୁଁ ଆକୁ କହିଦେଉଛି। ପ୍ରକୃତିର କାମ ହେଲା ସିଏ କଷ୍ଟ ଦେବା ବା ଭୌତିକ ଆନନ୍ଦ ଦେବା, କିନ୍ତୁ ବାସ୍ତବରେ ପୁରୁଷ ପ୍ରକୃତିର ଆନନ୍ଦକୁ ଗ୍ରହଣ କରିବ କି ନାହିଁ ସେଟା ତାର ନିଷ୍ପତ୍ତି ଉପରେ ନିର୍ଭର କରିଥାଏ, ତାର ଇଚ୍ଛା ଉପରେ ନିର୍ଭର କରିଥାଏ। ତାର ଇଚ୍ଛା ଉପରେ ନିର୍ଭର କରିଥାଏ। ତେଣୁ ଆତ୍ମାଟା ଯେତେବେଳେ ଇଚ୍ଛା ନ କରୁଛି, ଆତ୍ମାଟା ଯେତେବେଳେ ଇଚ୍ଛା କରୁନାହିଁ ଯେ ଏ ସଂସ୍ପର୍ଶରେ ଆସିବାକୁ, ସେତେବେଳେ ପ୍ରକୃତି ତାକୁ କଷ୍ଟ ଦେଇପାରିବନି। ଯେତେବେଳେ କି ଇଚ୍ଛା କରିନେବ, ନାଇଁ ଠିକ୍ ଅଛି ମୁଁ ଟିକେ ଖେଳି ନେବି, ଟିକେ ପ୍ରକୃତି ସହିତ ସଂସର୍ଗ ହେଇଯିବି, ତ ଏ ପୁରୁଷଟି ହିଁ ବାସ୍ତବରେ କ'ଣ ହେଇଥାଏ ନା କଷ୍ଟ ପାଇଥାଏ। ତ ଜୀବ ତ ଜଗତରେ ସୃଷ୍ଟି କରାହେଇଛି, କିନ୍ତୁ ଯିଏ ଏ ପ୍ରକୃତିକୁ ଉପଭୋଗ କରିବାର ବା ଏ ପ୍ରକୃତି ମାଧ୍ୟମରେ ଜୀବନକୁ ସୁଧରିବା ପାଇଁ ଭଗବାନ ତାକୁ ସୃଷ୍ଟି କରିଛନ୍ତି, କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା ଏ ପ୍ରକୃତିକୁ ଉପଭୋଗ କରି ନିଜକୁ ନିଜେ ବଡ଼ ବା ନିଜକୁ ନିଜେ ପୁରୁଷ ବୋଲି କହିବାର ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ହିଁ ତାକୁ ବନ୍ଧନର କାରଣରେ ବାନ୍ଧି ଦେଇଥାଏ। ଯଦି ଏହି ପୁରୁଷଟି ବା ଏହି ଜୀବଟି ଏଥିରୁ ଉର୍ଦ୍ଧ୍ୱକୁ ଉଠିଯିବ, ଏଥିରୁ ଉର୍ଦ୍ଧ୍ୱକୁ ଉଠିଯିବ, କ'ଣ ହେଇଯିବ ନା ଆତ୍ମମାୟା ସେତେବେଳେ ସେ କ'ଣ ହେବ ନା ଆଉ ଏ ପ୍ରକୃତି ସଂସର୍ଗର ଇଚ୍ଛାକୁ ସିଏ ରଖିବ ନାହିଁ। ତ ଦେବହୂତି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଛନ୍ତି ଯେ ଏ ପ୍ରକୃତି ସହିତ ଜୀବର ସମ୍ପର୍କ କେମିତି, ପ୍ରକୃତି ସହିତ ଜୀବର ସମ୍ପର୍କ କେମିତି, ଏବଂ ଏହା ମଧ୍ୟ ଦେଖୁଛନ୍ତି ଯେ ଏ ଆତ୍ମାଟା ଏ ଜୀବର ଦୁଃଖରେ ଦୁଃଖୀ ହେଇ ରହିଥାଉଛି, ଦୁଃଖରେ ଦୁଃଖୀ ହେଇ ରହିଥାଉଛି। ତ ତାକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଦେବହୂତି କ'ଣ କରୁଛନ୍ତି, କପିଳ ମୁନି ପୁତ୍ର କପିଳଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରକୃତି ପୁରୁଷସ୍ୟାପି ଲକ୍ଷଣଂ ପୁରୁଷୋତ୍ତମଃ ବ୍ରୂହି କାରଣୟୋରସ୍ୟ ସଦସଜ ୟଦାତ୍ମକ। ଦେବହୂତି କହୁଛନ୍ତି ହେ ପୁରୁଷୋତ୍ତମ ଭଗବାନ, ହେ ପୁରୁଷୋତ୍ତମ ଭଗବାନ ସମ୍ବୋଧନ କରୁଛୁ। ଏଇ ଯେଉଁ ବିଶ୍ୱରେ ସ୍ଥୂଳ ଏବଂ ସୂକ୍ଷ୍ମ ଯାହାଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଥାଏ, ଅର୍ଥାତ୍ ଭଗବାନ କ'ଣ କରିଥାନ୍ତି ନା ଏ ସମସ୍ତ ବ୍ୟକ୍ତ ଅବ୍ୟକ୍ତକୁ ସୃଷ୍ଟି କରିଥାନ୍ତି। ଏବଂ ସେ କେମିତି ସୃଷ୍ଟି କରିଥାନ୍ତି? ସୃଷ୍ଟି ତ କେବଳ ପୁରୁଷ ଏବଂ ପ୍ରକୃତିର ମିଳନରେ ହେଇଥାଏ ହେବ। ସୃଷ୍ଟି ପୁରୁଷ ଏବଂ ପ୍ରକୃତିର ମିଳନରେ ହିଁ ହେବ। ତ ଦେବହୂତି ବର୍ତ୍ତମାନ କପିଳ ଦେବଙ୍କୁ ଏହା ପଚାରୁଛନ୍ତି, ସେଇ ପ୍ରକୃତି ଏବଂ ପୁରୁଷର ଲକ୍ଷଣ କ'ଣ? ସେମାନଙ୍କର ଲକ୍ଷଣ କ'ଣ? ସେମାନଙ୍କର ଆଚରଣ କ'ଣ? ସେମାନଙ୍କର ବିଷୟରେ ମୋତେ କୁହନ୍ତୁ, ଯେଉଁମାନେ ଏହି ବ୍ୟକ୍ତ ଅବ୍ୟକ୍ତକୁ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ବର୍ତ୍ତମାନ ଦେବହୂତି ଏ ପ୍ରକୃତି ଏବଂ ପରମାତ୍ମାଙ୍କର ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯାଏଁ ସେ ଶୁଣୁଥିଲେ ଜୀବ ଏବଂ ପ୍ରକୃତିର ସମ୍ପର୍କକୁ, ବର୍ତ୍ତମାନ ସେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତି ଏବଂ ପରମାତ୍ମାଙ୍କର ସମ୍ପର୍କ। ମୁଁ ଭଗବତ ଗୀତାରେ ପଢ଼ାଇବା ସମୟରେ ମଧ୍ୟ ଏହାକୁ କହିଥିଲି ଯେ ଜୀବ, ପରମାତ୍ମା, ପ୍ରକୃତି, ଅର୍ଥାତ୍ ଆତ୍ମା, ପରମାତ୍ମା ଏବଂ ପ୍ରକୃତି, ଏ ତିନି ଜଣ ଯାକର ଉଭୟ ଉଭୟ ସମ୍ବନ୍ଧକୁ ଜାଣିବା ହିଁ ପ୍ରକୃତ ଜ୍ଞାନ କୁହାଯାଏ। ଆତ୍ମା ସହିତ ପରମାତ୍ମା ଏବଂ ପ୍ରକୃତିର ସମ୍ପର୍କ, ପ୍ରକୃତି ସହିତ ଆତ୍ମା ପରମାତ୍ମାର ସମ୍ପର୍କ, ପରମାତ୍ମା ସହିତ ଆତ୍ମା ଏବଂ ପ୍ରକୃତିର ସମ୍ପର୍କ, ଆକୁ ଜାଣିବା ହିଁ ପ୍ରକୃତ ଜ୍ଞାନ। ଏବଂ ଦେବହୂତି ବର୍ତ୍ତମାନ ଆତ୍ମା ଏବଂ ପ୍ରକୃତିର ସମ୍ପର୍କକୁ ଜାଣିଲେ, କିନ୍ତୁ ବାସ୍ତବରେ ପରମାତ୍ମାଙ୍କର ସମ୍ପର୍କ, ପରମାତ୍ମା ଏବଂ ପ୍ରକୃତିର ସମ୍ପର୍କ କ'ଣ ତାକୁ ଜାଣିବାକୁ ଚାହୁଁଛନ୍ତି, ଯେଉଁ ସମ୍ପର୍କ ଯୋଗୁଁ ଜୀବ ସୃଷ୍ଟି ହେଇଥାଏ। ତ ବାସ୍ତବରେ ଇଏ ଆମେ ଆଗରୁ ବି ଭଗବତ ଗୀତାରେ ପାଠ କରିଛେ। ଭଗବାନ ଯେତେବେଳେ ପ୍ରକୃତିରେ ଗର୍ଭ ସଞ୍ଚାର କରନ୍ତି, ସେତେବେଳେ ଜୀବ ସୃଷ୍ଟି ହେଇଥାଏ, ସେତେବେଳେ ଜୀବ ସୃଷ୍ଟି ହେଇଥାଏ। ତାହାର ନିଜର ଗୁଣ, କର୍ମ, ଇଚ୍ଛା ଅନୁଯାୟୀ ସେ ବିଭିନ୍ନ ପ୍ରକାର ରୂପ ନେଇଥାଏ, ବିଭିନ୍ନ ବର୍ଣ୍ଣ ନେଇଥାଏ ଏବଂ ସେ ସୃଷ୍ଟି ହେଇଥାଏ। ଆଉ ସିଆଡ଼େ ଯିବାନି। ତ ବର୍ତ୍ତମାନ କପିଳ ମୁନି ମାତା ଦେବହୂତିଙ୍କର ଜିଜ୍ଞାସାକୁ ପରିପୂର୍ଣ୍ଣ କରିବାକୁ ଯାଉଛନ୍ତି। କ'ଣ କହୁଛନ୍ତି? ଯତ୍ତ ତ୍ରିଗୁଣମ ଅବ୍ୟକ୍ତମ ନିତ୍ୟଂ ସଦସଦାତ୍ମକಂ ପ୍ରଧାନଂ ପ୍ରକୃତିଂ ପ୍ରାହୁର ଅବିଶେଷଂ ବିଶେଷଦ। ଏସବୁ ଜିନିଷ ଆମେ ପଢ଼ିଛେ। ପଢ଼ିଲେ କେଉଁଠି? ତ୍ରୟୋଦଶ ଅଧ୍ୟାୟରେ, ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟରେ ପଢ଼ିଛେ, ସପ୍ତମ ଅଧ୍ୟାୟରେ ପଢ଼ିଛେ। ସେଇ ବିଷୟକୁ ଆଉ ଟିକେ ବିସ୍ତୃତ ଭାବରେ ଏଇଠି କପିଳ ମୁନି ମାତା ଦେବହୂତିଙ୍କୁ କହୁଛନ୍ତି। ଯାହା ସତ୍ତ୍ୱାଦି ଗୁଣତାର ସାମ୍ୟାବସ୍ଥା ଏବଂ ପ୍ରଳୟର ସୁଦ୍ଧା କାରଣ ମାତ୍ର ରୂପେ ଅବସ୍ଥିତ ଥାଏ ବୋଲି ନିତ୍ୟ, ତାହାକୁ ହିଁ ଜ୍ଞାନୀଗଣ ଅନଭିବ୍ୟକ୍ତ ବିଶେଷ ବୋଲି ଅବ୍ୟକ୍ତ ଏବଂ ମହଦାଦି ବିଶେଷ ଗୁଣର ଆଶ୍ରୟ ବୋଲି ପ୍ରଧାନ, ଅର୍ଥାତ୍ ସେମାନଙ୍କ ଠାରୁ ଶ୍ରେଷ୍ଠ ଏବଂ କାର୍ଯ୍ୟକଳାର ରୂପ ଅନୁଗତ ସ୍ୱରୂପ ବୋଲି ପ୍ରକୃତି। ଏହି ପ୍ରକାର ତିନୋଟି ବିଷୟରେ କହିଥାନ୍ତି। ଏ ପ୍ରକାର ତିନୋଟି ବିଷୟରେ କହିଥାନ୍ତି। ଏଠି ପ୍ରକୃତରେ ଭଗବାନ କ'ଣ କହିବାକୁ ଯାଉଛନ୍ତି? ଭଗବାନଙ୍କର ଯେଉଁ ଭୂତ ପ୍ରକୃତି ସେ ସୂକ୍ଷ୍ମ ସ୍ତରରେ ରହିଥାଏ ଏବଂ ସେହି ସୂକ୍ଷ୍ମ ସ୍ତରକୁ ପ୍ରଧାନ ବୋଲି କୁହାଯାଏ। ଯେଉଁ ସୂକ୍ଷ୍ମ ସ୍ତର ପ୍ରତି ମନୁଷ୍ୟ ଭିତରେ, ପ୍ରତି ଜୀବ ଭିତରେ ରହିଥାଏ। ଆମେ ଯେଉଁ ଯାହା ଦେଖୁଛେ, ପ୍ରକୃତି ଦେଖୁଛେ, ଗଛ ଲତା ପାହାଡ଼ ପର୍ବତ, ଏ ଯେଉଁ ପ୍ରକୃତି ଇଏ ହେଲା ସ୍ଥୂଳ, କିନ୍ତୁ ୟା ବ୍ୟତୀତ ଭଗବାନ ପ୍ରକୃତି ରୂପରେ ସମସ୍ତଙ୍କ ଭିତରେ ପ୍ରଧାନ ରୂପରେ ରହିଛନ୍ତି, ସମସ୍ତଙ୍କ ଭିତରେ ରହିଥାନ୍ତି। ତ ଇଏ ହେଲା ସୂକ୍ଷ୍ମ ତତ୍ତ୍ୱ, ଇଏ ହେଲା ସୂକ୍ଷ୍ମ ତତ୍ତ୍ୱ। ତ ଏ ସୂକ୍ଷ୍ମ ତତ୍ତ୍ୱ କେମିତି ଧାରଣା ହେଇଥାଏ ତାକୁ ମଧ୍ୟ ଭଗବାନ କହିଛନ୍ତି, ପଞ୍ଚଭିଃ ପଞ୍ଚଭି ବ୍ରହ୍ମ ଚତୁର୍ଭି ଦଶଭିସ୍ତଥା ଏତତ୍ ଚତୁର୍ବିଂଶତିକଂ ଗଣଂ ପ୍ରାଧାନିକଂ ବିଦୁଃ। ଆହୁରି ବେଶୀ ଭିତରକୁ ମୁଁ ନ ଯାଇ ଆପଣଙ୍କୁ ଏ ଯେଉଁ ତତ୍ତ୍ୱ ବିଷୟ ଅଛି ନା, ଏ ଶ୍ଲୋକ ଗୋଟେ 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 ଘଣ୍ଟା ପଳେଇଯିବ। ମାନେ ଇଏ ପୁରା ସମ୍ପୂର୍ଣ୍ଣ ରୂପେ ବେଦରୁ ଆଗତ, ବେଦରୁ ଆଗତ। ତେଣୁ ଏହାକୁ ବିଶେଷ ଚର୍ଚ୍ଚା ନ କରି ଆମେ ଆବଶ୍ୟକ ଅନୁସାରେ କୌଣସି ପ୍ରକାରେ କୌଣସି ଶ୍ଲୋକକୁ ନ ଛାଡ଼ିକରି ଆଗକୁ ଯାଉଛେ। ଏ ବିଷୟ ପ୍ରତି ଆମେ ସପ୍ତମ ଅଧ୍ୟାୟରେ ପଢ଼ିଛେ ଯେ ଏଇ ଯେଉଁ ଶରୀରଟା ସେ କ'ଣ ହେଇଛି, ପାଞ୍ଚଟି ସ୍ଥୂଳ ଭୌତିକ ତତ୍ତ୍ୱ, ପାଞ୍ଚଟି ସୂକ୍ଷ୍ମ ଭୌତିକ ତତ୍ତ୍ୱ, ଚାରୋଟି ଅନ୍ତରଙ୍ଗ ଇନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ବାହ୍ୟ କର୍ମେନ୍ଦ୍ରିୟ, ଏ ପ୍ରକାର 24ଟି ତତ୍ତ୍ୱରେ ଗଠିତ। ଆମେ ଏଇଟା ପଢ଼ିଛେ ଆଗରୁ ଭଗବତ ଗୀତାରେ, ଏବଂ ଏହାକୁ ପ୍ରଧାନ କୁହାଯାଏ, ଏବଂ ଏହାକୁ ପ୍ରଧାନ କୁହାଯାଏ। ମହାଭୂତାନି ପଞ୍ଚୈବ ଭୂରାପ ଅଗ୍ନିର୍ମରୁର୍ନଭ ତନ୍ମାତ୍ରାଣି ଚ ତାବନ୍ତି ଗନ୍ଧାଦିନି ମତାନି ମେ। ଭୂମି, ଜଳ, ଅଗ୍ନି, ବାୟୁ ଓ ଆକାଶ, ଏମାନେ ହେଉଛନ୍ତି ପଞ୍ଚମହାଭୂତ। ଏବଂ ଏମାନଙ୍କର ଯେଉଁ ସୂକ୍ଷ୍ମ ତତ୍ତ୍ୱ ବା ତନ୍ମାତ୍ର ଅଛି, ଅର୍ଥାତ୍ ଯେମିତି ଭୂମିର ଶବ୍ଦ, ଆକାଶର ଶବ୍ଦ ଅଛି, ଭୂମିର ଗନ୍ଧ ଅଛି, ଜଳର ରସ ଅଛି, ଅଗ୍ନିର ଆକାଶର ଶବ୍ଦ, ବାୟୁର ସ୍ପର୍ଶ, ଅଗ୍ନିର ରୂପ। ତ ଏଇ ପ୍ରକାର ପାଞ୍ଚଟି ତନ୍ମାତ୍ର ଅଛି। ଏଇଠି ମାନେ କାହାର କ'ଣ ଦିଆଯାଏ ନାହିଁ, ଏଇଟା ମୁଁ ନିଜେ କହିଦେଲି, କିନ୍ତୁ ଏହି ତନ୍ମାତ୍ର ପାଞ୍ଚଟି ମଧ୍ୟ ରହିଛି। ଇନ୍ଦ୍ରିୟାଣି ଦଶ ଶ୍ରୋତ୍ରମ, ଅର୍ଥାତ୍ 10ଟି ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ, ୟାକୁ ମିଶେଇ ହେଲା 10ଟା। ଯେମିତିକି ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ବାକ୍, ପାଣି, ପାଦ, ବାୟୁ ଏବଂ ଉପସ୍ଥ। ତାପରେ ରହିଲା ମନୋବୁଦ୍ଧି ଅହଙ୍କାରଂ ଚିତ୍ତମ ଇତି ଅନ୍ତରାତ୍ମକಂ ଚତୁର୍ଧା ଲକ୍ଷ୍ୟତେ ଭେଦ ବୃତ୍ତ୍ୟା ଲକ୍ଷଣ ରୂପୟା। ମନ, ବୁଦ୍ଧି ଏବଂ ଅହଙ୍କାର ଓ ଚିତ୍ତ, ଯାହାକି ଆମକୁ ଜାଗ୍ରତ କରିଥାଏ, ହଁ, ଆମର ଚେତନା ଶକ୍ତି। ଏ ଚାରିଟା ହେଉଛି ଆମ ଶରୀରର ଭେଦ, ଆମ ଶରୀରର ଭେଦ। ଏତବାନ ଏବ ସଂଖ୍ୟାତ ବ୍ରହ୍ମଣ ସଗୁଣସ୍ୟ ଚ ସର୍ବବଶୋ ମୟା ପ୍ରୋକ୍ତ ୟ ବୀଜ ବାକ ପଞ୍ଚବିଂଶତଃ। ଏସବୁ ହେଉଛି ବ୍ରହ୍ମର ବହିରଙ୍ଗା ଶକ୍ତି, ଅର୍ଥାତ୍ ବ୍ରହ୍ମଙ୍କର ରହିବାର ବାହାର ଶକ୍ତି ସବୁ ଇଏ। ଏବଂ ଆଉ ଗୋଟିଏ ରହିଛି ବିଷୟ ବାହ୍ୟ ଶକ୍ତି, ସିଏ ହେଉଛି କାଳ। ପଞ୍ଚବିଂଶତି ତତ୍ତ୍ୱ ହେଉଛି କାଳ। ପରିବେଶ ମୟା ପ୍ରୋକ୍ତ ଯ କାଳ ପଞ୍ଚବିଂଶଦ। ଆମେ ଏଇଟା 24ଟା ବିଷୟ ପଢ଼ିଲେ, ଆଉ ଗୋଟିଏ ବିଷୟ ରହିଲା ପଞ୍ଚବିଂଶତି, 25 ନମ୍ବର ବିଷୟ ରହିଲା, ସେଇଟା ହେଲା କାଳ। ହେଲା ତ କାଳଙ୍କର ଯେଉଁ ଗତି, ସମୟର ଗତି ବିଷୟରେ ଆମେ ପଢ଼ିବା। ସମୟ ଆମେ ଏକାଦଶ ଅଧ୍ୟାୟରେ ମଧ୍ୟ ମାନେ ଭଗବାନ କହିଛନ୍ତି ନା, ଅର୍ଜୁନ ଯେତେବେଳେ ପଚାରିଲେ ଆପଣ କିଏ, କାଳ, ଭଗବାନ କହୁଛନ୍ତି କାଳସ୍ମି, ଅହଂ କାଳସ୍ମି, ମୁଁ କାଳ ଅଟେ। ନାଇଁ ତ ସେଇ ଭଗବାନଙ୍କର ସେଇ ଯେଉଁ ଆଉ ଗୋଟିଏ ତତ୍ତ୍ୱ ରହିଲା କାଳ, ତା ବିଷୟରେ ମଧ୍ୟ ଆମେ ଜାଣିବା, ଆଗକୁ ଆଗକୁ ବଢ଼ିବା। ତ ବାସ୍ତବରେ ଯେତିକି ଯେ ଆମେ ଆଗକୁ ଯାଇପାରିବା ସେତିକି ଯାଏଁ ଯିବା ଧୀରେ ଧୀରେ, ଯେହେତୁ ସବୁ ଶ୍ଲୋକକୁ ଟଚ୍ କରିବାକୁ ହେଉଛି, ତେଣୁ ସମୟ ତ ବାସ୍ତବ ଚାଲିଛି। କିନ୍ତୁ ଯାହା ହଉ ଆମେ ପ୍ରାୟ 6-7 ଅଧ୍ୟାୟ ଏତିକି ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ସବୁ ଶ୍ଲୋକର ବିଷୟକୁ ନେଇ ଆମେ ଆଗକୁ ଗତି କରୁଛେ। 20ରୁ ବର୍ତ୍ତମାନ 26 ନମ୍ବର ଶ୍ଲୋକ, ଏଇ 26 ନମ୍ବର ଅଧ୍ୟାୟ ଚାଲିଛି।